ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ବହୁ ସମୟ ପୂର୍ବରୁ ଆପଣ ଅପେକ୍ଷା କରିଛନ୍ତି। ଆମେ ବି ମଧ୍ୟ ଅପେକ୍ଷା କରିଥିଲୁ ସମୟକୁ, ଆପଣ ଅପେକ୍ଷା କରିଥିଲେ କାର୍ଯ୍ୟକ୍ରମକୁ, ଭକ୍ତ ଅପେକ୍ଷା କରିଥିଲେ ମଧ୍ୟ ସେଇ ସମୟକୁ। ଆରମ୍ଭ କରିବା ସମୟ ଉପନୀତ ହେଇଛି। ସେଇ ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଭଳି ଆଜିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ତାଙ୍କର ଘଟିଥିବା ଘଟଣା ବି ସେ ମନେ ରଖିଛନ୍ତି, ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ଦୁର୍ଯ୍ୟୋଧନ ଦାସ। ଦୁର୍ଯ୍ୟୋଧନ ଦାସ।
କୋଉଠୁ ଆସିଲେ, ଘର କୋଉଠୁ, ସାମ୍ନା କରୁନାହାନ୍ତି।
ବରୀ ବ୍ଲକ, ଯାଜପୁର ଜିଲ୍ଲା।
ଆଚ୍ଛା ହଉ, ଆପଣ ଟିକେ ଆଉ ଘୁଞ୍ଚି ଯାଆନ୍ତୁ ସେଇଠିକି। ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣ ଦେଖନ୍ତି ନିଶ୍ଚିତ ଭାବରେ, ତେଣୁ ମନ ଭିତରେ ଗୋଟେ ଇଚ୍ଛା ରହିଛି ଅନୁଭୂତି କହିବେ। କୁହନ୍ତୁ ଆପଣଙ୍କର କ'ଣ ଅନୁଭବ ପାଇଲେ କୋଉଦିନ?
1923 ମସିହା ଅକ୍ଟୋବର 16 ତାରିଖ ବାଲି ବୋଝ 10-20 ବୋଝ ବୋହିଦେନି, ଏ ଅଣ୍ଟାଟା ମୋର ମଚକି ଗଲା। ମଚକି ଦ୍ୱାରା ସ୍ପାଇନାଲ୍ କର୍ଡ଼ଟା ମୋର ଖରାପ ହେଇଗଲା। କ'ଣ କରିବି, ଆଉ ଠିଆ ହେଇପାରିଲିନି କି ନା ଚାଲିପାରିଲି ନା ଠିଆ ହେଇପାରିଲି। ଭାବିଲି ମରିଯିବି। ଠାକୁରଙ୍କୁ ବଡ଼ ଦୁଃଖରେ ଡାକିଲି, ଠାକୁରେ ଢଳି ନ ଯାଉ ଯିବ ଦେଇ କରୁଣା ଲାଭ ଧରି ଧର ବିଶ୍ୱମ୍ବର, ହେ ମହାପ୍ରଭୁ ମୋତେ ତୁ ରକ୍ଷା କର, ଜୀବନ ଭିକ୍ଷା ମାଗୁଛି ତୋତେ ମୁଁ, ମୋତେ ରକ୍ଷା କର ଠାକୁର।
କ'ଣ ହେଲା? ନ କାନ୍ଦିକି ଆପଣ କହିବେ, ମୋତେ ଯେମିତି ସେଠି କହୁଥିଲେ ସେମିତି ନ କାନ୍ଦିକି କୁହନ୍ତୁ।
ତାପରେ ଗଲି ଡାକ୍ତରଖାନା, ଫିଜିଓଥେରାପି କଲି, ମାସେ 2 ମାସ ପରେ ଭଲ ହେଇଗଲା। ନିଶ୍ଚୟ ଭାବିଲି ଠାକୁର ମୋତେ ଭଲ କରିଦେଲେ, ନହେଲେ ଆହୁରି କ'ଣ ହେଇଥାନ୍ତା, ଜୀବନ ସୁରକ୍ଷା ହେଇପାରିନଥାନ୍ତା। ଠାକୁର ମୋତେ ରକ୍ଷା କରିଦେଲେ। ଏ ଜୀବନରେ ସବୁଦିନ ମନେ ମନେ ଅଛି, କେବେ ଠାକୁରଙ୍କୁ ଯିବି ମନ କଥା କହିଲି।
ଆପଣଙ୍କର ସେଇ ଯେଉଁ ଅପରେସନ ହେଲା ନା ହେଲାନି?
ନା, ଅପରେସନ୍ ହେଲାନି। ମୁଁ ଔଷଧ ଖାଇଲି, ଫିଜିଓଥେରାପି କଲି, ଆଉ ଭଲ ହେଇଗଲା ଆସ୍ତେ ଆସ୍ତେ। ଏବେ ତା କଷ୍ଟ ଅନୁଭବ କରୁଛି, ଚାଲିପାରୁନି ବେଳେବେଳେ, ଆଉ ଭଲ ଅଛି, ଚାଲିବୁଲି କରିପାରୁଛି, କାମ ଦାମ କରିପାରୁଛି।
ସେତିକି ହଉ, ସେଇ ଭଲ ଖୋଜିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ସମସ୍ତେ ସ୍ପୃହା ଆଗ୍ରହରେ ଆସିଥାନ୍ତି ନିଜର ମନର କଥା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାବାଜୀ ଚରଣ ମଲ୍ଲିକ, କଟକ ଗୋପାଳପୁର।
ଆପଣ ଯେତେବେଳେ ପୁରୀ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଭକ୍ତଙ୍କ ପାଇଁ ମଧ୍ୟ ମନ କେଉଁଠି ନା କେଉଁଠି ଟିକେ ରହିଛି, ଅନୁଭୂତି କହିବେ। କ'ଣ ଘଟିଲା ଆପଣଙ୍କର, କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଏଇନା ସିଆର୍ପିଏଫ୍ରେ ସବ୍ ଇନ୍ସପେକ୍ଟର ଅଛି, ଜାମ୍ମୁ କାଶ୍ମୀର ଏଇନା ତୈନାତ ଅଛି ଆଜ୍ଞା।
ତାହେଲେ ଭଲ ଅନୁଭୂତି ଆପଣଙ୍କ ପାଖରେ ରଖିଥିବେ। ସେ ଅନୁଭୂତି ଦିନ କେତେ ଭୟଙ୍କର ଥିଲା ନା କେତେ ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇଁ ଥିଲା, ସେ ଘଟଣା କ'ଣ ଘଟିଥିଲା?
ଘଟଣା ଘଟିଥିଲା କ'ଣ, କାଶ୍ମୀରରେ ଗୋଟେ ଜାଗାରେ ଏନକାଉଣ୍ଟର ହେଉଥିଲା, କମ୍ପିଂ ଅପରେସନ୍ ଚାଲିଥାଏ। ଚାଲିଥିଲା ଭିତରେ ଉଗ୍ରବାଦୀ ସାଙ୍ଗରେ ଚାଲିଥାଏ, ଫାୟାରିଂ ଚାଲିଥାଏ। ସେତେବେଳେ 2 ଦିନ ହେଇଯାଇଥାଏ, ଖାଇବା ନାହିଁ ପିଇବା ନାହିଁ।
ଟିକେ ଆପଣ ଦୟାକରି ଆମର କ୍ୟାମେରାକୁ ଟିକେ ଅନେଇ।
ଖାଇବା ନାହିଁ ପିଇବା ନାହିଁ ରହି ପ୍ରଭୁଙ୍କୁ ସେଇଠି ସ୍ମରଣ କଲି, ଆଉ ସେଇଠି ରହିକିଣି ଠାକୁରଙ୍କୁ ଡାକି 2 ଦିନ ଅପରେସନ୍ ପରେ ସେଠି ସଫଳ ହେଲୁ। 2ଟା ନକ୍ସଲ ଉଗ୍ରବାଦୀକି ଆମେ ତାକୁ କାଉଣ୍ଟରରେ ମାରିଲୁ। ଆଉ ସେଦିନ 2 ଦିନ ନ ଖାଇକିଣି ମଧ୍ୟ ଜଗନ୍ନାଥଙ୍କୁ ଡାକିଲୁ। ସେ ପ୍ରଭୁ ଏତେ ଶକ୍ତି ଦେଲେ ଯାହାଫଳରେ ଆମେ ସେଠି ବଞ୍ଚିକିନି ଆସିଲୁ। ଆଉ ପ୍ରଭୁଙ୍କ ଦୟାରୁ ଆମେ ହର ଅନୁଭୂତିରେ ସେଠି ଆସି ପହଞ୍ଚିଗଲୁ। ଆସି ନା ନିଜ କ୍ୟାମ୍ପରେ ପଶି ଖାଇ ପିଇ ରହିଲୁ। ନହେଲେ ସେ ଦିନଟା ଯେଉଁ ରାତି ଦିନ ଆମେ ରହିଥିଲୁ ଜଙ୍ଗଲରେ, ଖାଇବା ନାହିଁ ପିଇବା ନାହିଁ, ପ୍ରଭୁଙ୍କୁ ସେଇଠି ଡାକିଥିଲୁ ଅନ୍ଧାର ରାତିରେ ଡାକି ସେଠି ଡାକିଲୁ, ଜବାବ ଦେଲେ, ଯେମିତି ଆମକୁ ବଞ୍ଚେଇ ଦେଲେ। ପ୍ରଭୁଙ୍କର ଏଇ ଅନୁଭୂତି, ଆଉ ତାଠୁ ଆଉ କେଉଁ ଅନୁଭୂତି ନଥାଏ ଆଜ୍ଞା।
ନିଶ୍ଚିତ ଭାବରେ ଭୟଙ୍କର ବିପଦ ପରିସ୍ଥିତି ଥିବା ଭିତରେ ଆପଣ ସେଇ ସମୟରେ କେମିତି ମହାପ୍ରଭୁଙ୍କର କଥା ମନେ ପଡ଼େ, ସେଇଟା ପ୍ରଭୁଙ୍କର ଆଶୀର୍ବାଦ।
ସେଇଟା ମହାପ୍ରଭୁଙ୍କର ଆଶୀର୍ବାଦ ପଡ଼ିଯାଏ ମନକୁ ମନ। ଯେତେବେଳେ ଜଗନ୍ନାଥଙ୍କୁ ଆମେ ଡାକୁ, ମନ ପଡ଼ିଗଲା ମାନେ ପ୍ରଭୁଙ୍କର କ'ଣ କେତେବେଳେ ତା ମାୟା ସେ କେହି କହିପାରିବେନି ସଂସାରରେ ଆଜ୍ଞା। ଆମେ ଓଡ଼ିଶା ଛାଡ଼ି ବାହାର ଷ୍ଟେଟ୍ରେ ଆମେ ଚାକିରି କରିବା, ଜାମ୍ମୁ କାଶ୍ମୀର ହେଉ, ଛତିଶଗଡ଼ ହେଉ, ଯେକୌଣସି ଜାଗାରେ ଆମେ ଚାକିରି କରୁଛୁ, ଦେଶର ସେବା କରୁଛୁ, ପ୍ରଭୁଙ୍କର ଦୟା। ଆଜି 32 ବର୍ଷରେ ମୁଁ 4 4ଟା ଅପରେସନ୍ ଲଢ଼ି ପ୍ରଭୁଙ୍କର ସଫଳତା ପାଇଛି। ଆଉ ପ୍ରତି ଛୁଟିରେ ପ୍ରଭୁଙ୍କର ଜଗନ୍ନାଥ ପାଖକୁ ଆସେ। ଆଉ ଏବେ ବି କାଲି ଆସିଲି ଫ୍ଲାଇଟ୍ରେ, ପ୍ରଭୁ ଡାକିନେଲେ।
ନିର୍ଭୀକତା ଭାବରେ ଆପଣ ସେବା କରନ୍ତି, ସେବାର ମନୋଭାବ ରହିଛି ବୋଲି ମନ ଭିତରେ ଆପଣଙ୍କର ଭୟ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ସେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆସିବେ, ଆସନ୍ତୁ।
ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର?
ଶଶିକାନ୍ତ ମହାପାତ୍ର, ରାଜକନିକା ବ୍ଲକ ନମତରା ଗ୍ରାମର ଅଧିବାସୀ ମୁଁ।
ହଉ, ଆପଣ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ହଁ ଆଜ୍ଞା, 18 ତାରିଖ ରାତିର ଘଟଣା। ମୁଁ ଦିଲ୍ଲୀରେ ରୁହେ। ମୋ ଘର ସାମ୍ନାରେ ଗୋଟେ ପଡ଼ୋଶୀର ଗୋଟିଏ ଝିଅ, ସେ ଛାତରୁ ପଡ଼ିଯାଇଥିଲା। ମୁଁ ତାକୁ ଡାକ୍ତରଖାନାରେ ଆଡ଼ମିଟ୍ କଲା ପରେ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ଦେଇ ଦେଇଥିଲି। କହିଲି, ହେ ପ୍ରଭୁ ଜଗନ୍ନାଥ, ତମେ ହେଉଛ ବଡ଼ ଠାକୁର, ଏ ଝିଅଟିକି ଯଦି ତମେ ରକ୍ଷା କରିବ ତାହେଲେ ତମ ନାଁ ରହିବ। ପ୍ରକୃତରେ ମୋ ସ୍ତ୍ରୀ ଦୀପଟି ଲଗାଇଥିଲା। ଯେତେବେଳେ ଡକ୍ଟର କହିଥିଲେ 1% ବଞ୍ଚିବାର ଅଛି, 4 ଦିନ ପରେ ତାର ହୋସ ଆସିଥିଲା। ଆଉ ସେ ଦୀପ 4 ଦିନ ପାଇଁ ଜଳିଥିଲା। ଯେତେବେଳେ ହୋସ ଆସିଛି, ଦୀପ ଜଗନ୍ନାଥଙ୍କ ପାଖରୁ ଲିଭି ଯାଇଛି। ଆଉ ସେ ତୁଳସୀ ବି, ତୁଳସୀ ସେ ପେସେଣ୍ଟ ପାଖରେ ମୁଁ ରଖିଥିଲି। ପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇଛନ୍ତି। ଏତିକି ପ୍ରଭୁ ବିଶ୍ୱର ନିୟନ୍ତକର୍ତ୍ତା।
ଯେତେବେଳେ ଆପଣ ଅନ୍ୟ ପାଇଁ ଭାରି ପ୍ରଭୁଙ୍କୁ ଡାକିଲେ, ପଡ଼ିଶା ଘର କଥା କହୁଛନ୍ତି, ଗୋଟେ ମାନେ ଜୀବନ ପ୍ରତି ତାର ବିପଦ ଥିଲା, କିନ୍ତୁ କେମିତି ପଡ଼ିଲା ସେଇଟା ଟିକେ କହିବେ? ଆଉ ମେଡ଼ିକାଲ ନେବା ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ଥିଲେ, କେତେ ଭୟଙ୍କର ଥିଲା ସେ ପରିସ୍ଥିତି ଟିକେ କହିବେ?
ଆଜ୍ଞା, ସେ ପାଠ ପଢ଼ାରେ +2 ପରୀକ୍ଷା ଦେଉଛି, ଟିକେ ମାଇଣ୍ଡ ଡିପ୍ରେସନ୍ ଥିଲା ପାଠପଢ଼ା ପାଇଁ, ଯାହା ପାଇଁ ସେ ରାତି 11ଟା ବେଳେ ପଡ଼ିଯାଇଥିଲା। ତାକୁ ମୁଁ, ମୋ ସ୍ତ୍ରୀ ଆଉ ତା ମା ଉଠେଇକି ନେଇକି ଯାଇଥିଲୁ। ପ୍ରଥମ ଗୋଟେ ମେଡ଼ିକାଲକୁ ନେବାରେ ସେ ଫେରେଇ ଦେଲେ। ଦ୍ୱିତୀୟ ମେଡ଼ିକାଲ ନେଲୁ, ଡକ୍ଟର ଅପରେସନ୍ କରିବାକୁ ଗଲେ, କହିଲେ 1% ଏ ପେସେଣ୍ଟର ବଞ୍ଚିବାର ଅଛି। ମୁଁ ସେଇଠି ଜଗନ୍ନାଥଙ୍କୁ ଟେକି ଦେଇଥିଲି, ହେ ମହାପ୍ରଭୁ, ତମେ ଇଏ ଗୋଟେ ଝିଅ ତାର, ତାକୁ ବଞ୍ଚେଇବ, ଆଉ କେହି ବଞ୍ଚେ କିଛି, ବାପା ମା ଗରିବ। ତେଣୁ ପ୍ରଭୁ ଜଗନ୍ନାଥ ସେଠି ଛିଡ଼ା ହେଇଥିଲେ। ମୁଁ ସ୍ପଷ୍ଟ ଭାବରେ ରାତି ଭରି ଶୋଇନି, ଜଗନ୍ନାଥଙ୍କୁ ମୁଁ ଦେଖିଛି, ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ ତମେ ହିଁ ବଞ୍ଚେଇବ। ପ୍ରକୃତରେ ସାକ୍ଷାତ ଜଗନ୍ନାଥ ତାକୁ ବଞ୍ଚେଇଛନ୍ତି, ୟା ବ୍ୟତୀତ ଆଉ କେହି ତାକୁ ବଞ୍ଚେଇ ପାରିନାହାନ୍ତି।
ନିଶ୍ଚିତ ଭାବରେ ସେଇ ଭୟଙ୍କର ପରିସ୍ଥିତି ଥିଲା ବୋଲି ଆପଣ ପ୍ରତ୍ୟକ୍ଷ ଅନୁଭବୀ ଦେଖିଛନ୍ତି ବୋଲି କହୁଛନ୍ତି। ସେଇ ଦିନଠୁ ଜଣେ ପର ପାଇଁ ପ୍ରଭୁଙ୍କୁ ପାଇବାର ମାର୍ଗ ନା ବିଶ୍ୱାସ ବଢ଼ିଗଲା ଆପଣଙ୍କର?
ନା, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସବୁଦିନ ମୋର ବିଶ୍ୱାସ, କାରଣ ଆମେ ଓଡ଼ିଆ, ଆମେ ଜଗନ୍ନାଥଙ୍କ ବିନା ଆମର ଗତି ନାହିଁ। ତେଣୁ ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ଡାକି ଆମେ ଘରୁ ଆସୁ, ଘରୁ ଯାଉ। ତେଣୁ ତାଙ୍କ ଉପରେ ଅତୁଟ ବିଶ୍ୱାସ।
ସେ ଅତୁଟ ବିଶ୍ୱାସ ପାଇଁ ଆପଣ ଯାହା ପାଇଁ ଡାକିଲେ ବି ଆପଣ ପ୍ରଭୁଙ୍କ କରୁଣା ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଜ ପାଇଁ ହଉ, ଅନ୍ୟ ପାଇଁ ହଉ, ସମସ୍ତଙ୍କର ଯେତେବେଳେ ଚିନ୍ତା ମଙ୍ଗଳ ଚିନ୍ତା କରିବା, ପ୍ରଭୁ ମଧ୍ୟ ଆମକୁ କରୁଣା କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁମିତ୍ରା ନାୟକ। ସୁମିତ୍ରା ନାୟକ।
ଘର କୋଉଠୁ ଆସିଲେ?
ଘର ହେଉଛି ରାଜକନିକା, କଟକରେ ରହୁଛୁ, କଟକରୁ ଆସିଛୁ।
କିନ୍ତୁ ନିଜ ଘର ରାଜକନିକା ନାଇଁ? କଟକରେ ରହିଲେଣି କେତେ ବର୍ଷ ରହିଲେଣି?
ବାବୁ ତ ରହିବାକୁ 30 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ଆସିବାକୁ 24 ବର୍ଷ ଚାଲିଛି।
ହଉ, ଆପଣଙ୍କର ବି 24 ବର୍ଷ ହେଲାଣି, କିନ୍ତୁ ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, କଟକରେ ରହିଲାଠୁ ବେଶୀ ଆସୁଛନ୍ତି ନା ରାଜକନିକାରେ ରହିଲେ ବେଶୀ ଆସୁଛନ୍ତି?
ରାଜକନିକାରେ ରହିବାର ଅଳ୍ପ ଆସିଛି, କିନ୍ତୁ ସେତେବେଳେ ବାପା ମା ନେଇକି ଆସନ୍ତି, ଭାଇ ଭାଉଜ ନେଇକି ଆସନ୍ତି। କିନ୍ତୁ ଯେବେଠାରୁ ବାହାଘର ହେଲାଣି ସ୍ୱାମୀ ନେଇକି ଆସନ୍ତି। ମଝିରେ 10-12 ବର୍ଷ କିନ୍ତୁ ଅଟକିକି ରହିଗନି, କାହିଁକି ମୁଁ ସେଇଟା କହିପାରିବି ନା। କିନ୍ତୁ ତାପରେ ପୁଣି ଆସୁଛି, ଏବେ 3 ଥର ଆସିନି।
ଦର୍ଶନ କେତେବେଳେ ରହିଯାଏ ସେ କଥା କେହି ଜାଣିପାରିବେନି, ତାଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା। ହଉ, ଆପଣ ଆସିଛନ୍ତି, ଦର୍ଶନ କରିବେ, ଅନୁଭୂତି କହିବେ। କ'ଣ ଅନୁଭୂତି ପାଇଲେ କେଉଁ ବର୍ଷ?
ଅନୁମତି ତ ଥରେ ସାର୍ ଆସିଥିନି, ଆପଣଙ୍କ ହାତର ଦେଖା ହେଇକରି କରିକି ପଳେଇଥିନି ଗୋଟିଏ ଅନୁମତି କହିକିନା। ତାପରେ ଏବେ ଏଇ ମାସେ ହେବ, ଏ ଯେଉଁ ଆମର ଅମାବାସ୍ୟା ଗଲା, ଆମର ସେ ଅମାବାସ୍ୟା ବାସି ଦିନ ପୁଅର ଗୋଟିଏ ଆକ୍ସିଡେଣ୍ଟ ହେଲା। ପୁଅ ଶୋଇଥିଲା, ସାଙ୍ଗମାନେ ଫୋନ୍ କଲେ, ପୁଅ ଉଠିକି ଗଲା। ତାପରେ ପୁଅକୁ ଯେତେବେଳେ ମୁଁ ମନା କରି, ପୁଅ ଯାଆନା, ରାତି ଅନିଦ୍ରା ହେଇକି ଆସିଛୁ, ଆଉ ଆଜି ଯାଆନା, ତୁ ଆଉ ଟିକେ ଡେରିରେ ଯିବୁ। ପୁଅ ସବୁଠୁ କହିଲା, ବୋଉ ସାଙ୍ଗମାନେ ଡାକୁଛନ୍ତି, ମୁଁ ତ ଛୁଟିରେ ରହିପାରୁନି, ଆଉ ଯାଉଛି ଟିକେ ବୁଲିକି ଆସେ। ପୁଅ ସବୁଠୁ ପୁଅର ମା ପୁଅଙ୍କର ଟିକିଏ ଝଗଡ଼ା ଝାଟି ହେଇଗଲା। ତାପରେ ପୁଅ ସବୁଠୁ ରାଗିକି ମୋତେ ଟିକେ ଖରାପ କଥା କହିକି ପଳେଇଗଲା। ଯଦି ଗଲା, ତାପରେ 15 ମିନିଟ୍ ପରେ ପୁଅ ଯାଇକି ଆକ୍ସିଡେଣ୍ଟ ହେଲା ଗୋଟେ ବାଇକ୍ ସତରେ, ବାଇକ୍ କାର ବାଡ଼େଇଲା ପୁଅକୁ। ପୁଅ ଚଲେଇକି ଯାଉଥିଲା ଗୋଟେ ସ୍କୁଟି, ଯଦି ବାଡ଼େଇଲା, ମୋ କତିକି ଆଉ ଫୋନ୍ ଆସିନି। ତାପରେ ତାଙ୍କ ବାବା ଥିଲେ ଡ୍ୟୁଟି ଉପରେ, ଫୋନ୍ ଗଲା। ଫୋନ୍ କଲା ଯେ କହିଲେ, ପୁଅକୁ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି, କାର ବାଡ଼େଇଛି, ଆଉ ପୁଅର ସେନ୍ସ ନାହିଁ, ମଉସା ଯେତେ ଶୀଘ୍ର ଆସ। ତାଙ୍କ ବାବା ଆସିଲେ, ମୁଁ ବସିଥାଏ, ସେ ରୋଷେଇ କରିନଥାଏ। ତାଙ୍କ ବାବା ଯେତେବେଳେ ପହଞ୍ଚିଲେ କାମ ଉପରୁ ଆସି, ମୁଁ କହିଲି କ'ଣ ପଳେଇ ଆସିଲୁଣି? ମୋତେ ଆଉ ସେ କିଛି ନ କହିକିନା ଯାଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ପଇସା କାଢ଼ିକି ବାହାରିଲେ। ଯେତେବେଳେ ମୁଁ ତାଙ୍କ ପଛରେ ଡେଇଁକି ଯାଇ ପଚାରିଲି, ମୁଁ କହିଲି କୁଆଡ଼େ ଯାଉଛ ଟଙ୍କା ନେଇକି, ମୋତେ କାହିଁ କିଛି କହୁନା? ଖାଲି ଦୁଆର ମୋର ଯାଇକି ରହିକି କହିଲେ ଯେ ଆଉ ପୁଅର ଆକ୍ସିଡେଣ୍ଟ ହେଇଛି, ପୁଅ ଚେତା ଫେରୁନି। ମୁଁ କାନ୍ଦିନି, ମୁଁ କହିଲି ମୋତେ ଟିକେ ନେଇ ଚାଲ, ମୁଁ ପୁଅକୁ ଦେଖିମି। ସିଏ କହିଲେ ମୁଁ ନେଇକି ଯାଇପାରିବି ନା, ମୋର ସେ ଇଏ ଆସୁନି, ମୁଁ ଗାଡ଼ି ଚଲେଇକି ଯାଇପାରିବି ନା, ମୁଁ କୁଆଡ଼େ କ'ଣ ହେମି, ମୁଁ ତୁମକୁ ନେଇକି ଯିମି। ତାପରେ ସେଇଠୁ ମୁଁ ଲୁଗାପଟା ବଦଳେଇକି ଠାକୁରଙ୍କ ପାଖରେ ଦୀପ ଜାଳି, ସେଇ ପ୍ରଭୁଙ୍କ ପାଖରେ ଯାଇ ଦୀପ ଜାଳିକି ବସିକି କାନ୍ଦିକି କହିନି, ସେ ପ୍ରଭୁ ମୋର ଆଉ କେହି ସାହା ଭରସା ନାହିଁ, ତେମେ ସାହା ଭରସା, ଗୋଟିଏ ମୁନି ଛୁଆ ଦେଇଛ, ତେମେ ସାହା ଭରସା। ତାପରେ ଘରକୁ ଭାଇମାନଙ୍କ ପାଖକୁ ଫୋନ୍ କଲି, ଭାଇମାନେ ଉଠେଇଲେ ଫୋନ୍, ବୁଝାବୁଝି କଲେ। ତାପରେ ସବୁଠୁ ପୁଅ ମେଡ଼ିକାଲ ତାଙ୍କ ସାଙ୍ଗମାନେ ନେଇକି ଗଲେ, ତାଙ୍କ ବାବା ଯାଇ ପହଞ୍ଚିଲେ, ଥାନାକୁ ନେଇଯାଇଥିଲେ ଗାଡ଼ି, ତାଙ୍କ ବାବା ଥାନାରେ ରହିଲେ। ପୁଅକୁ ଯାଇକିନା 8ଟା ଷ୍ଟିଚ୍ ପଡ଼ିଲା, ଏ ବେକ ପାଖରେ କଟି ଯାଇଥିଲା। ସେଇ ଠାକୁର ପୁଣି ସାଙ୍ଗେ ସାଙ୍ଗେ ମୁଁ ସେଇଠି ବସି ଫୋନ୍ ଆସିଲା ଯେ ପୁଅର ଚେତା ଫେରିଛି। ମୁଁ ସେଇ ପ୍ରଭୁଙ୍କ ପାଖରେ ସବୁବେଳେ ସବୁ ଦୁଃଖ ଜଣାଇ ପୁଅ ପାଇଁ ଆଜି ମାନସିକ ରଖିଦେନି, ଆସିକି ପତାକା ବାନ୍ଧିକି ସେଇ ପାଇଁ ଆସିକି ମୁଁ କହିନି ଯାଇକି ଅନୁମତିଟି କହିବି। ଏଇ ଅନୁମତି ମୋର ଥିଲା ଆଜି ଠାକୁରଙ୍କ ପାଖରେ।
ପ୍ରକୃତରେ ଅନୁଭୂତି ତ ନେଇକି ଆସିଛନ୍ତି। ଯେତେବେଳେ କହିଲେ ପୁଅ ଆପଣଙ୍କୁ ଗାଳି କରିକି ଆପଣଙ୍କ ଉପରେ ରାଗିକି ଯାଇଛି, ତଥାପି ମାର ମନ ସେଇ ପୁଅ ପାଖରେ ରହିଛି। ସବୁ ଭୁଲି ଯାଇ, ତା ଗାଳିକୁ ଭୁଲିଗଲେ, ତାର ରାଗକୁ ଭୁଲି ଯାଇ,
ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି, କିନ୍ତୁ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ସମର୍ପିତ କରିଦେଇଛି ସେ ପୁଅକୁ। ସବୁବେଳେ ସିଏ ସାହା ଭରସା। ଯେତେ ବିପଦ ହେଲା, ଚାରି ଚାରି ଥର ପୁଅର ଆକ୍ସିଡେଣ୍ଟ ହେଲାଣି, ଚାରିଥର ଠାକୁର ବଞ୍ଚେଇଛନ୍ତି ସେଇ ମହାପ୍ରଭୁ। ମୁଁ ସବୁବେଳେ ଆସି ଦୁଃଖ ଜଣେଇକି ଯାଇ। ତାପରେ ପୁଅ ଏବେ ଗାଡ଼ି କାଢ଼ିବ ପୁଣି କହୁଛି, ମୁଁ ସେଇ ଠାକୁରଙ୍କ ପାଖକୁ ଆସିଥିଲି।
ହଉ, ପୁଅର ସୁରକ୍ଷା, ପୁଅର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆପଣ ସବୁବେଳେ ଡାକୁଥାନ୍ତୁ। ମା ହିସାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସମସ୍ତେ ଆସିଥାନ୍ତେ, କିଏ ପୁଅ ପାଇଁ, କିଏ ସ୍ୱାମୀ ପାଇଁ, କିଏ ବାପ ପାଇଁ, କିଏ ମା ପାଇଁ। ଯାହାର ଯାହା କିଛି ଅସୁବିଧା ଥାଏ ସେ ପ୍ରଭୁଙ୍କୁ ନେଇକି ସେ ତାର ଆଗକୁ ଚାଲିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ପ୍ରତି ଭକ୍ତ ତାଙ୍କର ଯେଉଁ ମନର ଭାବକୁ ଭାବଗ୍ରାହୀଙ୍କ ପାଖରେ ରଖିଥାନ୍ତି, ସେଇଥିପାଇଁ ସେ ପ୍ରଭୁଙ୍କର ହେଇଯାଆନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। କୋଉଠୁ ଆସିଲେ ଆଉ ଆପଣଙ୍କର ଯୋଉ ନାଁ ଟିକେ କହିବେ, ଆଉ ଘର କୋଉଠି?
ରେଖା ମହାନ୍ତି, ଘର କୁଜଙ୍ଗ।
ଅନୁଭୂତି କୁହନ୍ତୁ। ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତମାନେ ଚାହିଁଛନ୍ତି, ଏତେ ଖରାରେ ବି ଆପଣ ଆସିଛନ୍ତି। ସେ ଦିନ କ'ଣ ଥିଲା ଅନୁଭୂତି?
ମୋର ବହୁତ ଅନୁଭୂତି, ଗୋଟିଏ ଅନୁଭୂତି କହୁଛି। 3 ବର୍ଷ ହେଇଗଲାଣି ମୁଁ ଏଇ ଜଗନ୍ନାଥ ମନ୍ଦିର ଆସିଥିଲି ଏ ପୁଅ ସାଙ୍ଗରେ। ମୁଁ ଦେଖିପାଇଲିନି, ଏତେ ଭିଡ଼ରେ ଦେଖିପାରିଲିନି, ଖାଲି କାନ୍ଦିଲି ପ୍ରବଳ। ପୁଅ ମୋତେ କହିଲା କ'ଣ ଏମିତି କାନ୍ଦୁଛି? ମୁଁ କାନ୍ଦିଲେ ମୁଣ୍ଡ କ'ଣ ମୋର ହେଇଯାଏ। ସିଏ ମାନେ ବ୍ୟସ୍ତ ହେଇଗଲେଣି, ପୁଅ ଝିଅ ତା ବାପା କହିଲେ ଏମିତି କ'ଣ ଏଇଟା ବାଇଆଣୀ ବାଗିଆ କାନ୍ଦୁଛି। ହେଠୁ ମୁଁ କହିଲି ମୁଁ ତ ଜମା ବଳିଆକୁ କାଳିଆକୁ ମୁଁ ଦେଖିପାରୁନି, ଏମିତି ଖାଲି ହେଉଛି ଆଲୁରୁ ବାଲୁରୁ ହେଇ କହିକି। ଆଉ ପୁଅ କହିଲା ଦେଖିପାରୁନି, ବ୍ୟସ୍ତ ହନା। ପୁଅ ଟେକିଲା, ତଥାପି ମୁଁ ଦେଖିପାରିଲିନି। ମିଛରେ କହିଲି, ମୁଁ କହିଲି ମୁଁ କ'ଣ ଏତେ ବୃଦ୍ଧ ହେଇଗଲିଣି, ମୋ ପୁଅ ମୋତେ ଟେକିକି ଧରିବ, କଷ୍ଟ ହେବ ମୋ ପୁଅକୁ। ମୁଁ ମିଛରେ କହିଲି ଯେ ହଁ ମୁଁ ଦେଖିଛି, କିନ୍ତୁ ଠାକୁରଙ୍କର ମୋତେ ଖାଲି ମକୁଟ ଦେଖାଯାଉଥାଏ, ମକୁଟ ଦେଖାଯାଉଥାଏ। ତାପରେ ମୁଁ ଆସିଲି, ଓଳିକି ହେଲି। ଓଳିକି ହେବା ଅବସ୍ଥାରେ ମୁଁ ଆଖି ବୁଜିଛି, ମୋତେ ଏତିକି ମାନେ ଏତିକି ଉଞ୍ଚାରେ ଦେଖାଗଲା କ'ଣ ଗୋଟେ କଳା। ମୁଁ ଦେଖିଲା ବେଳକୁ, ଅନେଇ ଦେଲା ବେଳକୁ ତୁଳସୀ ମାଳ। ମୁଁ ସେଠୁ କାନି ପତେଇକି ଆଇଲି। ଏମାନେ ପଚାରିଲେ କ'ଣ ହେଲା? ମୁଁ କହିଲି କିଛି, ମୁଁ ସେମିତି କାନ୍ଦୁଥାଏ। ଯେଉଁ ପଇସା କହିଥିଲି ଘରୁ ପୁଅ ଦେଇଥିଲା, କହିଲେ ବୋଉକୁ ଦେଇଦେ। ମୁଁ କହିଲି ମୁଁ ଗଲେ ପୁରୀରେ ଦେବି। ମୋର ଏତେ ଲୋଭ ଆସିଲା, ଗୋଟିଏ ଭୁଲ କାମ କଲି, ମୁଁ ସେ ପଇସାକୁ ଦେଲିନି। ଯେଉଁ ଚେଞ୍ଜ ପଇସା ଆଣିଥିଲି ସେଇ ଚେଞ୍ଜ ପଇସା ଦେଲି। ମୋ ପାଖରେ 900 ଟଙ୍କା ଥିଲା, ମୁଁ ଗୋଟିଏ ବି 100 ଟଙ୍କିଆ ବି ମୁଁ ଦେଲିନି। ଏତେ ଲୋଭ ଆସିଲା ମୋର। ତାପରେ ଯାଇକି ଝିଅ ଯେମିତି ପଚାରିଲା, ଘରେ କହିଲି, କହିଲା ତୁ ଏତେ ଲୋଭି। ମୁଁ କହିଲି ନାଇଁ ମା, ମୋର ତ କାହିଁ ମନ ହେଲାନି ଦେବାକୁ। ଆଉ ତାପରେ ଆସିଥିଲି ଥରେ, ନନାଙ୍କ ଜଣେ ମାଗିଲେ, ମୁଁ ଦେଇପାରିଲିନି।
ସେଇଟା ବହୁତ କଷ୍ଟ ଥିଲା, କିନ୍ତୁ ସବୁବେଳେ କାନ୍ଦେ, ମୁଁ କି ଭୁଲ କଲି, ପ୍ରଭୁ ମୋଠୁ ଛଳନା କଲେ, ନେଇପାରିଲେନି। ଆଜି କିନ୍ତୁ ସେଇଟା ମୋର ପୂରଣ ହେଇଗଲା। ଏବେ କାନ୍ଦିକି ଆସିଥିଲି, ମୋତେ ଭଗବାନ ଆଗେ ମାଉସୀଟିଏ ମାଗିଲେ, ତାଙ୍କୁ ଦେଲି, ତାପରେ ଦୁଇଟି ନନା ଆସିଲେ, ତାଙ୍କୁ ଦେଲି, ଏବେ ଦେଇକି ଆସୁଛି। ଆହୁରି ତ ଅନେକ ଅନୁଭୂତି ମୋର ଅଛି।
ଏ ପ୍ରକୃତରେ ଯେଉଁ ଅନୁଭୂତି ଆପଣ କହୁଛନ୍ତି, ଏମିତି ଅନୁଭବ ମଧ୍ୟ ଆପଣଙ୍କ ପାଖରେ ଘଟିଛି ବୋଲି ଆପଣ ସେଇ କଥାକୁ କହୁଛନ୍ତି। ଯେତେବେଳେ ପୁରୀକି ଆସନ୍ତି, ମନ୍ଦିରକୁ ଆସନ୍ତି, କିଛି ଦାନ ଧର୍ମ ନ କଲେ ମନ ଭିତରେ କଷ୍ଟ ହୁଏ।
ନିଶ୍ଚିନ୍ତ, ହଁ, ବହୁତ କଷ୍ଟ ହୁଏ। ଆଜି ମୋର ମୁଁ ଡାକିକି ଆସିଥିଲି, ପ୍ରଭୁ ଆଜି ମୋ ଇଚ୍ଛା ପୂରଣ ଯଦି ମୋଠୁ ଚାହାନ୍ତି, ମୁଁ ତ କିଛି ନୁହେଁ, ଯେତିକି ଚାହାନ୍ତି ମୋ ପିଲାଙ୍କୁ ନେଇକି ଆଉଛି ଖୁସି ଆନନ୍ଦରେ। ପୁଅ ଏଇନା ଦେଖିକି କହୁଛି, ବୋଉ ତୁ ଆସିକି କୋଉଠି କୋଉଠି ପହଞ୍ଚି ଯାଉଛୁ। ମୁଁ କହିଲି ସବୁ ସେ ଜଗାର ଲୀଳା।
ନାଇଁ, ଆପଣଙ୍କ ଯେଉଁ କହିଲେ ମନ ଭିତରେ ଲୋଭ ଆସିଲା, କ'ଣ ପାଇଁ ଲୋଭ ଆସିଲା? ଦେଇପାରୁନଥିଲେ, ପୁଣି କ'ଣ ଏମିତି ପରିବର୍ତ୍ତନ ମନ ହେଲା, ପୁଣି ସେଇ ଟଙ୍କାକୁ ଆଣିକି ଦଉଛନ୍ତି, ଏମିତି କାହିଁ ହେଲା?
ମୁଁ ଜାଣିନି, ଲୋଭ ଆସିଲା ଦେଲିନି। କେବଳ ଯେଉଁ ଚେଞ୍ଜ ପଇସା ଆଣିଥିଲି ସେ ଚେଞ୍ଜ ପଇସାକୁ ଦେଲି। ଆଉ ମୁଁ ସେଇ ଦିନଠୁ କହିଲି, ମୁଁ ନା, ମୁଁ 100 ଟଙ୍କା ବି ଦେଲିନି। ତାଙ୍କ ବାପା ଭୟରେ ଟିକେ ଦେଲିନି। ସେ ଟିକେ ଭଲ ଲୋକ, ବହୁତ ଭଲ, ତାଙ୍କ ସକାଶେ ତ ମୁଁ ଆଜି ଏଠି। ହେଲେ ସିଏ ଯେମିତି ରାଗିଲେ, ମୋତେ ଖୋଜିଲେ, ମନ୍ଦିର ଭିତରେ ରହିଯାଇଥିଲି ନା, ତେଣୁକରି ମୁଁ ଦେଇନଥିଲି। ମୁଁ କହିଲି ସିଏ ଟିକେ ସିଙ୍ଗି ସିଙ୍ଗି ଯେମିତି ହେଲେ, ପଇସା ମୋ ପାଖେ ଥାଏ, ମୋତେ ଅପେକ୍ଷା କରିକି ଛନ୍ତି 11 ଜଣ ଲୋକ ଅବଢ଼ା ଖାଇବେ ବୋଲିକି, ମୁଁ ଆଉ ନ ଦେଇକି ପଳେଇଥିଲି। ମୁଁ ଯାଇକି ଘରେ ରୁଟି କରୁଥିଲି, ଝିଅକୁ କହିଲି, ଝିଅ ଭାରି ବ୍ୟସ୍ତ ହେଲା। ମୁଁ ସେଇ ଦିନଠୁ ପଇସା ଥୋଇଥିଲି।
ଆଜି ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ମାନେ ଅନେକ ଦିନର ଘଟଣା ଇଏ, ମନ ଭିତରେ ପାପ ଛୁଉଁଥିଲା, ମନ ଭିତରେ ଅସନ୍ତୁଷ୍ଟ ରହୁଥିଲେ, ଅଶାନ୍ତି ରହୁଥିଲେ, କାହିଁକି ଏମିତି କଲି, କିନ୍ତୁ ଆଜି ତାର ସମସ୍ତ ଯାଇଛି, ଶାନ୍ତି ପାଇଛନ୍ତି। ଇଏ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଅତୀତର ଘଟଣାକୁ କହିବେ। ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ଦେବାଶିଷ ମହାନ୍ତି, ମୁଁ କୁଜଙ୍ଗ ଜଗତସିଂହପୁରରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି ତ କହିବେ, କେତେଟା ଅନୁଭୂତି ଅଛି ମନ ଭିତରେ?
ମନରେ ତ ବହୁତ ଅନୁଭୂତି ହେଇଛି ଜଗନ୍ନାଥଙ୍କ ପାଇଁ, କିନ୍ତୁ ଯେହେତୁ ମୁଁ ଗୋଟେ ଜିନିଷ ଯେଉଁଟା ଜଗନ୍ନାଥ ମୋତେ କୃପା କରିଛନ୍ତି, ସେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ ଭାରତୀୟ ସେନାରେ ସର୍ଭିସ୍ କରେ। ତ ମୁଁ ଯେତେବେଳେ ଜାମ୍ମୁ କାଶ୍ମୀରରେ ସର୍ଭିସ୍ କରୁଥିଲି, ସେତେବେଳେ ଆମ ଗାଡ଼ି ଉପରକୁ ଆଟାକ୍ ହେଲା। ମୋ ସାଥୀ ପିଲା ସବୁ ଆଟାଚ୍ ହେଇଥିଲେ। ତ ମୁଁ ବେହୋସ ହେଇ ଯେତେବେଳେ 92 ବେସ୍ ହସ୍ପିଟାଲ ଜାମ୍ମୁ କାଶ୍ମୀରରେ ଥିଲି, ତ ସେତେବେଳେ ମୁଁ କେବଳ ମୋତେ ପିଲା କହିଥିଲେ, ତୁ ଡାକିଥିଲୁ ଜୟ ଜଗନ୍ନାଥ। ତ ମୁଁ ସେଇଦିନଠାରୁ ଯେତେବେଳେ ମୁଁ ଆସି ଦେଖିଲି, ତ ମୋ ଗୋଡ଼ ଉପରେ ବନ୍ଧା ହେଇଛି, ହାତ ଏବଂ ସବୁକିଛି ମୋର ଏମିତି ବନ୍ଧା ହେଇଛି। ତ ମୁଁ ସେତେବେଳେ ଘରେ ବି କାହାକୁ ଜଣେଇ ନଥିଲି। 7 ଦିନ ପରେ ସମସ୍ତେ ଜାଣିଲେ ମୋତେ ଆଟାକ୍ ହେଇଛି ବୋଲି। କିନ୍ତୁ ସେଇଦିନଠାରୁ ମୁଁ ଗୋଟେ ମୋ ପାଖରେ ଜଗନ୍ନାଥଙ୍କର ବାପା ଦେଇଥିଲେ ଗୋଟେ ଛୋଟ ଲକେଟ୍ ଟାଇପ୍ର, ମୁଁ ସେଇଟାକୁ ନେଇକି ମୋ ସାଥିରେ ସବୁବେଳେ ଚାଲିଛି। ଏବଂ ସେଇଦିନଠାରୁ ମୁଁ ଜଗନ୍ନାଥଙ୍କ ବଡ଼ ଦାଣ୍ଡରୁ ଶପଥ ନେଇଥିଲି କି ମୁଁ କେବେ ସେଇଦିନଠାରୁ ଆମିଷ ହିଁ ଛାଡ଼ି ଦେଇଛି। 10 ବର୍ଷ ହେଇଗଲାଣି ମୁଁ ଆମିଷ ହିଁ ଛାଡ଼ି ଦେଇଛି। ଏବଂ ଯେତେ ଥର ଆସିଛି ଆଜି ପର୍ଯ୍ୟନ୍ତ କୌଣସି ଭଗବାନ ଏତିକି କୃପା କରିଛନ୍ତି, କେବେ ତାଙ୍କ ବିନା ଦର୍ଶନରେ ମୁଁ ଛୁଟି କାଟିକି ଯାଇନି। ସବୁ ବର୍ଷ ତାଙ୍କୁ ଦର୍ଶନ କରି ତାପରେ ମୋ ଛୁଟି କାଟେ, ମୁଁ ଯାଏ।
ଇଏ ପ୍ରଭୁଙ୍କର କୃପାର କିଭଳି ଭାବରେ ଆପଣ ଅନୁଭବ କରିଛନ୍ତି ସେ କଥା କହୁଛନ୍ତି। ଚାକିରି କ୍ଷେତ୍ରରେ ଯେତେବେଳେ ଅଛନ୍ତି, ନୌବାହିନୀ ରହିଛନ୍ତି ଆପଣ, ଭାରତୀୟ ସେନାରେ। ଇଏ ଗୋଟିଏ ଅନୁଭୂତି ତ କହିଲେ, ଏମିତି ଅନେକ ରାତି ଅନେକ ଦିନ କଟି ଯାଇଥିବ ସେଇ ପରିସ୍ଥିତିକୁ ନେଇକି। ଆଉ ଏମିତି ଗୋଟେ ଦିନ ଘଟିଥିବ, ସେଇ ଘଟଣାଟିକି ଆପଣ ଭୁଲିବାକୁ ଚାହୁଁଛନ୍ତି, ଭୁଲି ପାରୁନାହାନ୍ତି, ସେତେ ଭୟଙ୍କର ଥିଲା, ସେମିତି ଗୋଟେ କହିଲେ।
ନାଇଁ, ମଝିରେ ଥରେ ଏମିତି ଆମ ପରିବାରରେ ଏମିତି ଆସିଥିଲା ଯେ ବାପା ଡ୍ରିଙ୍କସ୍ କରୁଥିଲେ, ମାଆକୁ ମାନେ ମାଡ଼ ମାରି। ସେତେବେଳେ ଯେଉଁ ଜିନିଷଟାକୁ ଆମେ କେବେ ମାନେ ଭୁଲି ପାରିବୁନି ଜୀବନରୁ, କେବଳ ଜଗନ୍ନାଥଙ୍କୁ ମା ସେଇ ଟାଇମ୍ରେ ଆମକୁ ସାହସ ଦେଇଥିଲେ କି ତମେ ପୁଅ ଝିଅ ଆମେ ତିନି ଜଣ, ବାପା ନ ଚେଞ୍ଜ ହେଲେ ବି ଆମେ କେବଳ ଜଗନ୍ନାଥଙ୍କୁ ଡାକିବା। ଏବଂ କହିଲେ ମୋ ରୁମ ଟାଙ୍କୁରି ଆସୁଛି। କେବଳ ତାଙ୍କରି କୃପାରେ ଆଜି ଆମ ଘର ପରିବାର ମାନେ ଜଗନ୍ନାଥ ବିଷୟରେ କହିଲେ ସମୁଦ୍ରକୁ ସଙ୍ଗେ, କିନ୍ତୁ ଆମେ ବହୁତ ଖୁସିରେ ଅଛୁ ତାଙ୍କ କୃପାରୁ। ବାପାଙ୍କର ଡ୍ରିଙ୍କସ୍ ବାପା ଛାଡ଼ି ଦେଇଛନ୍ତି, କାହା ସହିତ ଝଗଡ଼ା ନାହିଁ, ଏବଂ ଯିଏ ବି ପରିବାର ଆମ ସହିତ ଯିଏ ବି ଅଛନ୍ତି, ଆମେ ଅଳ୍ପ ବହୁତ ସମସ୍ତଙ୍କୁ ଖୁସି କରୁଛୁ ଏବଂ ସମସ୍ତେ ଆମ ଉପରେ ଖୁସି ଅଛନ୍ତି।
ଏସବୁ ସମସ୍ତେ ଖୁସି ହେବା, ଅନ୍ୟକୁ ଖୁସି ରଖିବା, ଇଏ ପ୍ରଭୁଙ୍କର ଆଶୀର୍ବାଦ।
ବିଲକୁଲ, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗନ୍ନାଥଙ୍କ ବିନା କିଛି ହିଁ ନାହିଁ ଏବଂ ତାଙ୍କରି କୃପାରୁ ଆଜି ସବୁ କିଛି, ତାଙ୍କରି କୃପାରୁ, ତାଙ୍କର କୃପା ବିନା ଅନ୍ୟ ଗତି ନାହିଁ।
ଏ ବୟସରୁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର ଯେତେବେଳେ ଭକ୍ତିର ମାର୍ଗରେ ଆସିଛନ୍ତି, ଭକ୍ତି ଦ୍ୱାରା ହିଁ ଆପଣ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏହି ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଘଟିଛି କେଉଁ ଦିନ କ'ଣ ଘଟିଛି, ପ୍ରଭୁ କିଭଳି ଭାବରେ ତାଙ୍କୁ ମଧ୍ୟ କରୁଣା କରିଛନ୍ତି, ସେ କରୁଣା କଥାକୁ ଆପଣଙ୍କ ପାଇଁ ସେ ରଖିବେ ଆମର କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂର୍ଣ୍ଣିମା ମହାନ୍ତି। ପୂର୍ଣ୍ଣିମା ମହାନ୍ତି।
କେଉଁଠୁ ଆସିଲେ, ଘର କହିବେ, ଅନୁଭୂତି କହିବେ, କେତେ କଥା ଅଛି। ଖାଲି ନାଁ ଟିକେ କହି ନୀରବ ରହିଗଲେ କେମିତି ହେବ? ଏଇଟା କ'ଣ ଇଏ? ନାଁ କହିବେ, ଠିକଣା କହିବେ, ଅନୁଭୂତି କହିବେ, କହି ଚାଲିବେ। ସେମିତି ଆପଣ ଦେଖୁଛନ୍ତି, ଦୁଇ ଜଣଙ୍କର ଦେଖି ସାରିଲେଣି। ତେଣୁକରି ନାଁ, କେଉଁଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ, କହିଦେଲା ପରେ ଅନୁଭୂତି, ଭଲ ଅନୁଭୂତି ଟିକେ କୁହନ୍ତୁ।
ପୂର୍ଣ୍ଣିମା ମହାନ୍ତି, ପାରାଦୀପ କୁଜଙ୍ଗରୁ ଆସିଛି। ଆଉ ମୋର ତ ବହୁତ ସାରା ଅନୁଭୂତି ଅଛି। ଯେହେତୁ ଏବେ ଭାଇ ଆସିକି ଗଲେ, ସେ ଗୋଟେ ଭାଇ ଆଉ ମୁଁ, ମୋ ପାଖରେ ସେ ରୁହେ ନା, ସେ ଆର୍ମିରେ ରୁହେ। ତ ମୁଁ ଭଗବାନଙ୍କୁ ହିଁ ମୋ ଭାଇ ମାନିନିଏ। ଯାହା ବି ହୁଏ ମୁଁ ଭଗବାନଙ୍କୁ ହିଁ ଜଣାଏ। ଯେମିତିକି ବହୁତ ସାରା ଅନୁଭୂତି ଅଛି, ଛୋଟ ଛୋଟ ବହୁତ ଅନୁଭୂତି ଅଛି। ଯେମିତିକି ଏକ୍ଜାମ୍ ଟାଇମ୍ରେ ମୁଁ ଉଠିପାରେ ନା। ଆମ ଘରର ଯେତେବେଳେ ଚାଳ ଘରେ ଅଛି, ଉପରେ ଗୋଟେ ଭଗବାନଙ୍କ ଉପରେ ରଖାଯାଏ, ସେଠି ଭୋଗ ପାଣି ସବୁ ଦିଆଯାଏ ଉପରେ। ତ ମୁଁ ଭଗବାନ ଉଠିପାରେ ନା, ମାମା ବାବା ଆସି ଉଠାନ୍ତି, ହେଲେ ତଥାପି ଉଠିପାରେ ନା। ଭାଇକୁ ଡାକେ, ଭାଇ ମୋତେ ତୁ ଉଠେଇ ଦେବୁ, ମୁଁ ପରୀକ୍ଷାରେ କେମିତି ଭଲ ରଖିବି, ଭଲ ପଢ଼ିବି। ତ ଠିକ୍ 3ଟା ୟା 3:30 ହେଇଥିବ, ମୋ ଉପରେ ଗିଲାସ ପାଣି ପଡ଼ିଯିବ। ଯେଉଁ ଗିଲାସ ପାଣି ମୁଁ ଠାକୁର ଭାଇକୁ ଡାକିକି ଦେଇଥିବି ସେଇଟା ପଡ଼ିଯିବ, ନହେଲେ ଭୋଗ ତାଟିଆ ପଡ଼ିଯିବ। କିଛି ନା କିଛି କରି ସେ ମୋତେ ଉଠେଇ ଦିଅନ୍ତି। ଏମିତି ତ ଛୋଟ ମୋଟ ବହୁତ ଅଛି। ଆଜି ମୁଁ ଚାକିରି କଲି ଭଗବାନଙ୍କ ହିସାବରେ। ଇଣ୍ଟରଭ୍ୟୁ ଟାଇମ୍ରେ ହିଁ ମୋତେ, ମୁଁ ଭଗବାନଙ୍କ ପାଖକୁ ଆସିଥିଲି, ଡାକିକି ଗଲି, ମୋ ପଛପଟେ ଯେମିତି ଖାଲି ଚନ୍ଦନ ବାସ୍ନା ଖାଲି ହେଉଥାଏ, ମୋତେ ଲାଗୁଥାଏ ଯେମିତି ମୋ ଭାଇ ମୋ ପାଖରେ ଅଛି। ଆଉ ଆଜି ଚାକିରି କରିସାରିଲା ପରେ ମା ବାବାଙ୍କୁ ସମସ୍ତଙ୍କୁ ନେଇକି ଆସିଥିଲି। ଏତିକି ମାଗିଥିଲି କି ଆମକୁ ଗୋଟେ ଭଲ ଦର୍ଶନ ଦିଅ, ଆଉ ବହୁତ ଭଲ ଦର୍ଶନ ଆଜି ମୁଁ ପାଇଲି। ଆଉ ଏମିତି ତ ଛୋଟ ବହୁତ ଅନୁଭୂତି ଅଛି।
ଶୁଣନ୍ତୁ, ଛୋଟ ଗୁନ୍ଥି ଗୁନ୍ଥି ମାଳ ହେଇଯିବ, ଫୁଲ ଗୋଟିଏ ଗୋଟିଏରେ ମାଳ ହେଇଯାଏ। ଗୋଟିଏ ବୋଲି ଆମେ ତାକୁ ଅଣଦେଖା କରିବାନି କି ସେ ଗୋଟିଏ ଫୁଲ ଆସିବା ପାଇଁ କି ଆଉ ଗୋଟେ ଫୁଲ ଆସିଥାଏ। ତେଣୁ ଆପଣ ଯେଉଁ ପ୍ରଥମେ ଟିକେ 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 ଅନୁଭୂତି କହୁଛନ୍ତି, ଜୀବନର ଗୋଟିଏ ଅନୁଭୂତି କୁହନ୍ତୁ। ଆତ୍ମସନ୍ତୋଷ ଆପଣ ପାଇଛନ୍ତି, ଭକ୍ତ ଆତ୍ମସନ୍ତୋଷ ପାଇବେ। ସବୁଥିରେ ଆତ୍ମସନ୍ତୋଷ ଅଛି। ଯେତିକିଟା ଅନୁଭୂତି କହିଲେ, ପ୍ରଭୁଙ୍କୁ ଉଠେଇବା ପାଇଁକି ଯେତେବେଳେ କୁହନ୍ତି ପ୍ରଭୁ ପାଣି ଢାଳିବେ, ଇଏ ଗୋଟେ ନିଆରା ଅନୁଭବ ଆପଣ କହୁଛନ୍ତି। ସେ ଯେଉଁ ପାଣିକି ପ୍ରଭୁଙ୍କ ପାଖରେ ଥୁଅନ୍ତି, ସେଇ ପାଣିକି ପ୍ରଭୁ ପକେଇକି ଆପଣଙ୍କୁ ଉଠେଇଥାନ୍ତି। ଏମିତି ଜୀବନର ଗୋଟିଏ ଅନୁଭୂତି କହିବେ ଯାହାକି ପୂର୍ଣ୍ଣାଙ୍ଗ ଗୋଟେ ପୂର୍ଣ୍ଣତ୍ୱ ଆପଣ ପାଇଛନ୍ତି, ସନ୍ତୋଷ ପାଇଛନ୍ତି ଏବଂ ଆଜି ଭକ୍ତ ପାଇବେ। ଜୀବନର ଗୋଟା ବେଶୀ ବୟସ ହେଇନି, ତା ଭିତରେ ବି ଯେତିକି ସମୟ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସେ ଦିନଟି ଆପଣଙ୍କୁ ପ୍ରଭୁଙ୍କୁ ପାଇଛନ୍ତି।
ଗୋଟେ ଦିନ ଥିଲା, ଆମେ ସମସ୍ତେ ପୁରୀ ଆସୁ ସବୁ ବର୍ଷ। ତ ଆମେ ଗଲାବେଳେ ଆମେ ପ୍ରଥମେ ଜାଣିନଥିଲୁ କେଉଁ ବାଟରେ ଯିବୁ। ତ ଆମେ ଯାଉଥିଲୁ, ଅନ୍ଧାର ବହୁତ ବାଟ ହେଇଥାଏ, ସେ ରାତି ବହୁତ ହେଇଥାଏ। ତ ଘରକୁ ଯିବୁ ବୋଲି ଟ୍ରେନ୍ ଲାଇନ୍କୁ ଯାଉଥିଲୁ। ତ ସଡ଼ନଲି ଆମେ ସମସ୍ତେ ପରିବାର ଲୋକ ଯାଉଛୁ, ଗୋଟିଏ ଲୋକଟିଏ ବହୁତ ଜୋରସେ ଚିତ୍କାର କରିଗଲା, ମାଉସୀ ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ। ଆମେ କିଛି ଜାଣିନଥିଲୁ ସେତେବେଳେ କ'ଣ ହେଇଛି କ'ଣ ନାହିଁ। ଆମେ ବି ଦୌଡ଼ିଲୁ। ପରେ ଆସି ଦେଖିଲା ବେଳକୁ ତାଙ୍କ ଛାତି ପାଖରେ ବହୁତ ଜୋରସେ ଛୁରା ମାଡ଼ ୟା କିଛି ବି ଗୋଟେ ଆଘାତ ବହୁତ ଜୋରସେ ହେଇଥିଲା। ସିଏ ଆମେ ଜଷ୍ଟ ପଶିବାକୁ ଯାଉଥିଲୁ ସେଇ ବାଟରେ, ପରେ ଜାଣିଲୁ କି ସେ ବାଟରେ ଡାକୁ ମାନେ ସେ ବାଟେ ଆତଙ୍କ କରିଥିଲେ। ତ ଏଇଟା ଭଗବାନ ଆମକୁ ଗୋଟେ ସେ ମଉସାଙ୍କ ରୂପରେ ହୁଅନ୍ତୁ, ଭାଇଙ୍କ ରୂପରେ ହୁଅନ୍ତୁ, ସେ ଏତେ ବଡ଼ ବିପଦରୁ ଆମକୁ ଉଦ୍ଧାର କଲେ। ତାପରେ ଆମକୁ ନୂଆ ଷ୍ଟେସନ ପାଖକୁ ନେଇକି ଆସିଲେ, ପୁଲିସ ମାନେ ଯାଇକି ସେମାନଙ୍କୁ ଉଦ୍ଧାର କଲେ ଆଉ ଆମେ ସୁରକ୍ଷିତରେ ଯାଇ ଘରେ ପହଞ୍ଚିଲୁ।
ଏ ଘଟଣାଟି କେଉଁଠି ହେଇଥିଲା, କେତେ ବର୍ଷ ତଳର ଘଟଣା ଆପଣ ମନେ ରଖିଛନ୍ତି?
ମୁଁ ବହୁତ ଛୋଟଟିଏ ହେଇଥିଲି, ଦ୍ୱିତୀୟ ୟା ତୃତୀୟ କ୍ଲାସ୍ରେ ପଢ଼ୁଥିଲି। ବାବା ମାଆଙ୍କ ସହିତ ଆସିଥିଲି। ସବୁବେଳେ ରଥଯାତ୍ରା ଟାଇମ୍ରେ ଆସେ, ସେଇଟା ରଥଯାତ୍ରା ଟାଇମ୍ରେ ହିଁ ହେଇଥିଲା। ଆଉ ଆମେ ଜାଣିପାରିନଥିଲୁ ନୂଆ ଷ୍ଟେସନ ହେଇଛି, ଆମେ ପୁରୁଣା ଷ୍ଟେସନକୁ ହିଁ ଚାଲି ଯାଉଥିଲୁ। ବହୁତ ଅନ୍ଧାର ଥିଲା ରାତି। ତ ଆମେ ଚାଲିଯିବା ବାଟରେ ସେ ମଉସା ଜଣକ ଆସି କହିଲେ, ମାଉସୀ ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ। ଆମେ କିଛି ଜାଣିନୁ, ଆମେ ଦୌଡ଼ିଲୁ। ପରେ ଦେଖିଲା ବେଳକୁ ସେ ମଉସାଙ୍କର ଏତେ ବହୁତ ବଡ଼ ଆଘାତ ହେଇଥିଲା ଏଠି। ତ ପରେ ଜାଣିଲା ବେଳକୁ ସେ ଆତଙ୍କ କରୁଥିଲେ ସେପଟେ ବହୁତ ଲୋକ।
ପିଲାବେଳର କଥା ଏବେ ବି ସ୍ମରଣ ରହୁଛି। ତେଣୁ ଇଏ ସବୁ ପ୍ରକୃତରେ ମନେ ରଖିବା, ସ୍ମରଣ ଶକ୍ତି ବୃଦ୍ଧି ହେବା ଏ ପ୍ରଭୁଙ୍କର ଆଶୀର୍ବାଦ ରହେ।
ସବୁ ଭାଇର ଆଶୀର୍ବାଦ ସବୁ।
ଏ ଯୋଉ ପ୍ରତି ପଦରେ କହୁଛନ୍ତି ଜଗନ୍ନାଥଙ୍କୁ ଭାଇ, ଏ ଭାଇର ସମ୍ବୋଧନ କାହିଁ କଲେ ଆପଣ? କ'ଣ ପାଇଁ କି ନିଜ ଭାଇ ଅଛି?
ନିଜ ଭାଇ ଅଛି, ହେଲେ ସେ ମୋ ପାଖରେ ରୁହେ ନା। ରାକ୍ଷୀ ପୂର୍ଣ୍ଣିମାରେ ବି ସେ ବର୍ଡ଼ରରେ କାମ କରେ। ତ ମୁଁ ସବୁକିଛି ଭଗବାନଙ୍କୁ ହିଁ ଦେଇଦେଇଛି। ମୁଁ ସବୁବେଳେ ତାଙ୍କୁ ରାକ୍ଷୀ ବାନ୍ଧେ ଆଉ ମୁଁ ମନରେ ସ୍ମରିକି ଯେତେବେଳେ ମୁଁ ଆମ ମୂର୍ତ୍ତି ବି ଅଛନ୍ତି, ମୁଁ ମିଠା ଖୁଆଏ, ମୋତେ ଲାଗେ ଯେ ମୋ ଭାଇ ଖାଉଛନ୍ତି, ଯେମିତି ମିଠା ଭିତରକୁ ଯାଏ। ମୁଁ ସେଇ ଦିନଠୁ ହିଁ ମୋ ଭାଇ ମାନି ନେଇଛି। ଫାଷ୍ଟରେ ମୁଁ ତାଙ୍କୁ ହିଁ ମୋ ଭାଇ ମାନିଛି। ମୋ ଭାଇ ବର୍ଡ଼ରରେ ଅଛି, ମୁଁ ସବୁବେଳେ ତାଙ୍କୁ ଡାକି ମୋ ଭାଇକୁ ଘଣ୍ଟ ଘୋଡ଼େଇ ରଖୁଥିବି।
ନାଇଁ, ଜଗନ୍ନାଥଙ୍କୁ ଭାଇର ସମ୍ବୋଧନ, ଭାଇ ବୋଲି ଗୁହାରି କରନ୍ତି ବା ଭାଇ ବୋଲି ସ୍ୱୀକାର କରନ୍ତି, ତା ଭଲ କଥା।
କେବେ ନିଜ ଭାଇକି ପ୍ରଭୁ ସୁରକ୍ଷିତ ରଖନ୍ତୁ ଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ କରିଛନ୍ତି?
ଆଗେ ମୋ ଭାଇ, ମୁଁ ତାଙ୍କୁ ବଡ଼ ଭାଇ ଡାକିଛି, କିନ୍ତୁ ମୁଁ ଆଗେ ଡାକେ, ହେ ଜଗନ୍ନାଥ, ମୋ ବଡ଼ ଭାଇକି ଭଲରେ ରଖିବୁ, ମୋ ସାନ ଭାଇଙ୍କୁ ଭଲରେ ରଖିବୁ। କାରଣ ସିଏ ତ ଜଗତ ପାଇଁ ସବୁ କିଛି କରୁଛନ୍ତି, ତାଙ୍କ ପାଇଁ କିଛି କରନ୍ତିନି। ମୁଁ ଆଗେ ଡାକେ, ହେ ଯେଉଁ ମାଆଙ୍କୁ ମୁଁ ବିଶ୍ୱାସ କରେ, ଶାରଳା ମା, ମଙ୍ଗଳା ମା, ମା ଆଗେ ମୋ ବଡ଼ ଭାଇକି ଭଲରେ ରଖିବୁ, ମୋ ସାନ ଭାଇକି ଭଲରେ ରଖିବୁ, ବାବା ମାଆଙ୍କୁ, ଏ ଦୁନିଆବାସୀ ସମସ୍ତଙ୍କୁ ଭଲରେ ରଖିବୁ।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଶାରଳା ମାଙ୍କୁ ବିଶ୍ୱାସ କରନ୍ତି, ଆଉ ସମସ୍ତ ଦେବଦେବୀଙ୍କୁ ବିଶ୍ୱାସ କରନ୍ତି। ଏଇ ଭକ୍ତିର ମାର୍ଗକୁ ଏତେ ଜଲ୍ଦି କେମିତି ଆସିଗଲେ ଆଉ ଏ ଭାବନା କେମିତି ଆସିଲା ଆପଣ?
କାରଣ ମୋ ପରିବାର ହିଁ ସେମିତି। ଛୋଟବେଳୁ ବାବା ମାମା, ମୋ ବାବା ମାମା ପଢ଼ିନାହାନ୍ତି, ଭାଗବତ ବି ପଢ଼ିପାରନ୍ତିନି, କିନ୍ତୁ ଆମକୁ ଶିଖେଇଛନ୍ତି ଯେ ଖାଲି ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ। ତାଙ୍କରି କୃପାରୁ ଆମେ ଆଜି ଭାଇ ଆର୍ମିରେ ଅଛି, ମୁଁ ଆଦିତ୍ୟ ବିର୍ଲାରେ ଜବ୍ କରୁଛି। ଆମେ ସବୁବେଳେ ତାଙ୍କୁ ଭାଗବତ ଗୀତା ପଢ଼ିକି ଶୁଣାଉ। ସେଇ ଭଗବାନଙ୍କ ଆଶୀର୍ବାଦ। ଆମେ ଛୋଟଠୁ ବଡ଼ ହେଇଛୁ ସେଇ ବାବା ମାଆଙ୍କ ଆଶୀର୍ବାଦରୁ। ଭଗବାନଙ୍କୁ ସିଏ ଖାଲି ଆମ ଜୀବନର କେହି ନାହାନ୍ତି। ସବୁ ବନ୍ଧୁବାନ୍ଧବ ଆସନ୍ତି, ଯେମିତିକି ଛୋଟବେଳେ ପଇସା ନଥିଲା, କେହି ପଚାରୁନଥିଲେ, କେହି ପଚାରୁନଥିଲେ। ଯେମିତି ଏବେ ମୋ ଭାଇ ହେଲା, ମୁଁ ଟିକେ ମୋ ଗୋଡ଼ରେ ଠିଆ ହେଲି, ଏବେ ସମସ୍ତେ ଆସୁଛନ୍ତି। କିନ୍ତୁ ସେତିକି ବେଳୁ ମୋତେ ମୋ ଭଗବାନ ହିଁ ସାହା। ବାବା ମା ତାଙ୍କୁ ହିଁ ଆମକୁ ଦେଖେଇଛନ୍ତି। ଛୋଟବେଳୁ କାନ୍ଧ ଉପରେ ବସେଇ ମୋତେ ଏଇଠିକି ଆଣନ୍ତି, ସେତେବେଳୁ ହିଁ ମୁଁ ଭାଇ ମାନି ନେଇଛି ତାଙ୍କୁ ମୋର। ଛୋଟବେଳୁ ମୁଁ ତାଙ୍କର ହିଁ ଆଶିଷରେ ଏତେ ବଡ଼ ହେଇଛି। ଇଣ୍ଟରଭ୍ୟୁ ଟାଇମ୍ରେ ବି ମୋ ଭାଇ ମୋ ପାଖରେ ଥିଲା, ସବୁ ଟାଇମ୍ରେ ମୋ ଭାଇ ମୋ ପାଖରେ ଅଛି।
ଯେତେବେଳେ ଚାକିରି କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ସମୟରେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କର ଭାଇ ବୋଲି ଆପଣ ସ୍ୱୀକାର କରୁଛନ୍ତି। ସେ ଘଟଣା କେମିତି କ'ଣ ଇଣ୍ଟରଭ୍ୟୁ ବେଳେ ଥିଲା?
ମୁଁ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ମୁଁ ପୁରୀ ଆସିଥିଲି। ବାବା ମା ସବୁବେଳେ କୁହନ୍ତି ଆଗେ ଭାଇଙ୍କି, ତାପରେ ମାଆଙ୍କୁ ଯିବୁ ଦର୍ଶନ କରିବୁ। ମୁଁ ମାଆଙ୍କ ପାଖରୁ ଦର୍ଶନ କଲି, ପୁରୀ ଭାଇଙ୍କୁ ଦର୍ଶନ କଲି। ତ ଇଣ୍ଟରଭ୍ୟୁରେ କିଛି ନେବାର ନଥିଲା, ତ ମୁଁ ଖାଲି ହାତରେ ଯେଉଁ ଭଗବାନଙ୍କ ପାଖରୁ ଫୁଲ ଆଉ ଚନ୍ଦନ କର୍ପୂର ନେଇଥିଲି, ତାକୁ ମୋ ମୁଣ୍ଡରେ ଏମିତି ଭିତରେ ମାରିଦେଇ ପଳେଇଥିଲି, କିନ୍ତୁ କିଛି ବାସ୍ନା ହେଉନଥିଲା। ଯେମିତି ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ଟିକେ ନର୍ଭସ୍ ହେଇଯାଏ, ମୁଁ ଡାକିଲି, ଭାଇ ଦୟା କର, ଭାଇ ସାହା ହ, କାରଣ ବାବା ମା ଅଛନ୍ତି, ଭାଇ ବହୁତ ଦୂରରେ। ମୋ ବାବା ମାଆଙ୍କ ପାଖରେ ମୁଁ କିଛି ମାଗେନା, ମୋତେ ଏତିକି ସକ୍ଷମ କର ଯେମିତି ମୁଁ ମୋ ବାବା ମାଆଙ୍କୁ ଭଲରେ ରଖିପାରେ। ମୋତେ ଅଧିକ ଦରକାର ନାହିଁ, କମ୍ ଦରକାର ନାହିଁ, ମୋ ବାବା ମାଆଙ୍କୁ ମୁଁ ସକ୍ଷମରେ ରଖିପାରେ। ଏତିକି ଡାକିକି ଗଲି। ମୋତେ ସେଇ ଟାଇମ୍ରେ ଆପଣ ବିଶ୍ୱାସ କରିବେନି, ଯେମିତି ଚନ୍ଦନ ବାସ୍ନା ଖାଲି ମୋ ପଛପଟୁ ଆସିଲା। ମୋତେ ଯେମିତି ଲାଗିଲା କିଏ ଜଣେ ଅଛି ମୋ ପାଖରେ, ଆଉ ସେ ଲୋମ ଟାଙ୍କୁରା ଭଳିଆ ହେଲା, ମୋ ରୁମ ଫୁମ ଠିଆ ହେଇଯାଉଛି କହିଲା ବେଳୁ ପୁରା ଚନ୍ଦନ ବାସ୍ନା। ତାପରେ ମୁଁ ଏଣ୍ଟ୍ରି କଲି ରୁମ୍କୁ, ମୋତେ ସିଏ ବି ପୁରା ମୋ ସହିତ ପୁରା ଫ୍ରି ହେଇ କଥା ହେଲେ ନର୍ମାଲ। ମୁଁ ଫାଷ୍ଟ ଗଲି ତ ଆଗେ କହିଲି ଜୟ ଜଗନ୍ନାଥ। ସେ କହିଲେ ଓଡ଼ିଶା? ମୁଁ କହିଲି ଆଜ୍ଞା। ଏଇଟା ହିଁ ବହୁତ ଖୁସି ଲାଗିଲା। ବସନ୍ତୁ କହିକି ସେଇଠୁ ସେ ପର୍ଯ୍ୟନ୍ତ ମୋତେ ଚନ୍ଦନ ବାସ୍ନା ହେଉଥାଏ। ମୁଁ ସେଇଠୁ ଜାଣିପାରିଲି ମୋ ଭାଇ ମୋ ସହିତ ଅଛି।
ପ୍ରଭୁଙ୍କ ନାଁ ଯେତେବେଳେ ତୁଣ୍ଡରେ ଆସିଯାଏ, ସେତେବେଳେ ଚନ୍ଦନ ମହକ ଆସିଥାଏ, ସେତେବେଳେ ପ୍ରଭୁ ମଧ୍ୟ ଆସିଯାଆନ୍ତି। ଏହି ଅନୁଭବ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ସମସ୍ତ ପ୍ରକମ୍ପିତ ଶବ୍ଦ, ତା ସହିତ ଭକ୍ତଙ୍କର ଶବ୍ଦ, ନିଶ୍ଚିତ ଭାବରେ ଆମେ ସେଇ ପ୍ରଭୁଙ୍କୁ ପାଇଥାଉ। ଆଖି ବନ୍ଦ କରିଦେଲେ ପ୍ରଭୁ ଆସିବେ, ଅନ୍ତର ଭିତରେ ପ୍ରଭୁ ଆସିବେ, ହୃଦୟ ଭିତରେ ପ୍ରଭୁ ଆସିବେ। ତେଣୁ ହୃଦୟର ଦେବତା ବୋଲି ଆମେ କହୁ। ତେଣୁ ଯେତେବେଳେ ମନ ଆପଣ ଯେଉଁଠି ଥାଉ ନା କାହିଁକି, ହୃଦୟ ଯଦି ପ୍ରଭୁଙ୍କୁ ଦେଇଛନ୍ତି, ହୃଦୟର ଦେବତା ନିଶ୍ଚିତ ଭାବରେ ଆପଣ। ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେ ଅନୁଭୂତି କହିବା ପାଇଁ ନିଜର ଭାବନା ଭିତରେ ରଖନ୍ତୁ, ଆମେ ଟିକେ ଅନୁଭୂତି କହିବୁ। ତେଣୁ ମଧ୍ୟାହ୍ନ ସମୟର ଅନୁଭୂତି ଯେତେବେଳେ ଆରମ୍ଭ କରିଛେ, ଜଣକ ପରେ ଜଣେ ଅନେକ ଭକ୍ତ ତାଙ୍କର ଅନୁଭୂତି କହିକି ଯାଉଛନ୍ତି। ତା ଭିତରେ ମଧ୍ୟ ଆମେ ତାଙ୍କରି କଥାରେ ପ୍ରଭୁଙ୍କୁ ପାଉଛେ, ପ୍ରଭୁଙ୍କର ଅନୁଭବ ପାଉଛେ। ଏ ଅନୁଭବର କାର୍ଯ୍ୟକ୍ରମ ଏଇଥିପାଇଁ ଆମେ କରିଥାଉ ଆପଣମାନଙ୍କ ପାଇଁ। ଆପଣମାନେ ମଧ୍ୟ ଅପେକ୍ଷା କରିକି ବସିଥାନ୍ତି ଯେ ଅନୁଭୂତି କାର୍ଯ୍ୟକ୍ରମ ହେଲେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କୁ ଦେଖିବେ, ଭକ୍ତଙ୍କର ଅନୁଭୂତି କଥା ଶ୍ରବଣ କରିବେ। ତେଣୁ ଏତେ ଭକ୍ତି ଭିତରେ ଆପଣ କେମିତି ପ୍ରଭୁଙ୍କୁ ପାଇବେ ସେ କଥା ଚିନ୍ତା କରନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁ ଭକ୍ତ ଆସନ୍ତି, ଆମେ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ। ଅଧେ ଭକ୍ତ ବ୍ୟାରିକେଡ଼ରେ ବର୍ତ୍ତମାନ ଛଡ଼ା ଯାଇଛି, ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ଆମେ ସେଇ ଭକ୍ତଙ୍କୁ ନେଇକି ଆପଣମାନଙ୍କ ପାଇଁ ଅପେକ୍ଷା କରିଛୁ। ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଆପଣଙ୍କୁ, କେତେବେଳେ ସୁଯୋଗ ଆସିଲେ ପ୍ରଭୁଙ୍କ କଥା କହିବେ। ତେଣୁ ସେଇ ଭକ୍ତମାନେ ଯେଉଁମାନଙ୍କୁ ଆମେ ନେଇ ଅନୁଭୂତି କାର୍ଯ୍ୟକ୍ରମରେ ଅପେକ୍ଷା କରୁଛୁ, ସେମାନଙ୍କର କଥାକୁ ଆମେ ଶ୍ରବଣ କରିଥାଉ। ଆଜି ହେଉଛି ପ୍ରକୃତରେ ସୋମବାରଟି। ସୋମବାର ପ୍ରତିବାରରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତ ତ ଆସନ୍ତି ସିଂହଦ୍ୱାରକୁ, ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଆସିବେ, ସିଂହଦ୍ୱାରକୁ ଆସିବେ। ଅର୍ଦ୍ଧେକ ଭକ୍ତ ସିଂହଦ୍ୱାର ହିଁ ପ୍ରଭୁ ପତିତପାବନଙ୍କର ଦର୍ଶନ କରନ୍ତି।
ତେଣୁ କିଏ ପତିତ ପାବନଙ୍କର ଦର୍ଶନ କରିବାକୁ ଆସିଥାଏ ତ କିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାକୁ ଆସିଥାଏ। ସେ ମାନସିକତା ନେଇ ସେ ଆସିଥାନ୍ତି ଏ ପୁରୀକି, ଏ ଶ୍ରୀକ୍ଷେତ୍ରକୁ, ଏ ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥଙ୍କର ଧାମକୁ। ଯେତେବେଳେ ପ୍ରବେଶ କରିଯାଆନ୍ତି ଶ୍ରୀମନ୍ଦିରକୁ, ସେ ପୂର୍ଣ୍ଣାଙ୍ଗ ଦର୍ଶନ ପାଇଥାନ୍ତି, ଜୀବନକୁ ପରିପୂର୍ଣ୍ଣତା କରିଥାନ୍ତି, ତାଙ୍କର ସକଳ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଏ ମନସ୍କାମନା ପୂରଣ ପାଇଁ ଅର୍ଦ୍ଧେକ ଆସିଥାନ୍ତି। ତେଣୁ ଇଏ ସମସ୍ତ ମନର କଥା ଜାଣନ୍ତି, ସମସ୍ତ ମନସ୍କାମନାକୁ ପୂରଣ କରନ୍ତି ବୋଲି ପ୍ରଭୁଙ୍କୁ ସମସ୍ତେ ଅନ୍ତର ଭିତରୁ ଡାକନ୍ତି ଏବଂ ସମସ୍ତେ ଚିନ୍ତା କରିଥାନ୍ତି ପ୍ରଭୁଙ୍କ ପାଖକୁ ଗଲେ ଆମେ କିଛି ନା କିଛି ଆମର ମାର୍ଗ ପାଇବୁ, ଆମର ଦୁଃଖକୁ ମହାପ୍ରଭୁ ହରଣ କରିବେ, ଏ ଭାବନା ଥାଏ। ତେଣୁ ସେଇ ଭକ୍ତମାନେ ଯେତେବେଳେ ଚିନ୍ତା କରନ୍ତି, ଭକ୍ତମାନଙ୍କୁ ନେଇକି ଆମେ ଆରମ୍ଭ କରିଥାଉ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଦେବଜା ନାରାୟଣ ଓରଫ ନୀଲୁ, ଘର ଭଦ୍ରକ।
ଭଦ୍ରକରୁ ଆସି ପହଞ୍ଚି ଗଲେଣି ପୁରୀରେ। ଯେଉଁ ଚିନ୍ତା କରିଥିଲେ ଯେଉଁ ସ୍ଥାନକୁ ଆସିବାକୁ, ସେ ସ୍ଥାନରେ ଆସି ପହଞ୍ଚିଗଲେ?
ଆଜ୍ଞା, ନିହାତି ନିହାତି ପହଞ୍ଚିଗଲି ଆସି। ଯେଉଁ ସ୍ଥାନକୁ ଭାବିଥିଲି ନିହାତି ଯାଇକି ପହଞ୍ଚିଯିବି, ପହଞ୍ଚିଗଲି ଆସି।
କେତେ ଦିନ ପୂର୍ବରୁ ଆପଣ ଏ ସ୍ଥାନକୁ ଆସିବା ପାଇଁ ଚିନ୍ତା କରୁଥିଲେ?
ସେମିତି କିଛି ଭଗବାନଙ୍କ ଡୋରି, ମହାପ୍ରଭୁଙ୍କ ଡୋରି ଲାଗିଲେ ଆଜି କହିଲେ ଆଜି ଆସିବ। ମହାପ୍ରଭୁଙ୍କ ଡାକରାରେ ସବୁବେଳେ ଆସିହେବ।
ଯିଏ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସେ ପ୍ରଭୁଙ୍କ ଇଚ୍ଛା ସହିତ ନିଜର ଇଚ୍ଛାକୁ ମଧ୍ୟ ସହମତି ଦେଇଥାନ୍ତି। ଆପଣ ବି ଜୀବନ ଯାକ ପ୍ରଭୁଙ୍କ ଇଚ୍ଛାରେ ଚାଲିଛନ୍ତି।
ନିଶ୍ଚିତ, ପ୍ରଭୁଙ୍କ ବିନା ତ କିଛି ହବନି। ଆଉ ସକାଳ ସନ୍ଧ୍ୟା
ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଗୋଟିଏ ଦିନର ଘଟଣା ଅନୁଭୂତି କହିବେ ଆମର ଭକ୍ତମାନଙ୍କୁ, ସେଇଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ କାର୍ଯ୍ୟକ୍ରମକୁ। ଯିବେ ତ ଦର୍ଶନ କରିବେ, ସେ ଜୀବନର ଗୋଟିଏ ଘଟଣା କ'ଣ ଘଟିଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି ବା ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି?
ରକ୍ଷା କ'ଣ, ମୁଁ ଏଇଠି ଥରେ ଆସିଥିଲି କି ଅମାବାସ୍ୟା ଗୋଟେ ଥିଲା, ଏତେ ଭିଡ଼ ଦେଖିଲି, ମୁଁ ଭାବିଲି ବୋଧେ ପ୍ରଭୁଙ୍କୁ ଆଜି ଦେଖିପାରିବି ଏଠି। ସେଇଠୁ କ'ଣ ହେଲା ନା, ଲାଇନ୍ରେ ଗଲାବେଳେ କ'ଣ କରିବି, ଏତେ ତ ଫ୍ୟାମିଲି ବି ଆସିଛନ୍ତି, କ'ଣ କରାଯିବ ଏମିତି ମୋ ଆଖି ଆଗରେ ପୁରା ଲାଇନ୍ ଆପେ ଫାଙ୍କା ହେଇଗଲା, ଲାଇନ୍ଟା ପୁରା ଫାଙ୍କା ହେଇଗଲା। ତ ମୁଁ ଚିନ୍ତା ବି କରିନଥିଲି 4 ଘଣ୍ଟା ରହିଲା ପରେ ମନ୍ଦିର ଭିତରେ ମୁଁ ଠାକୁରଙ୍କୁ ଦର୍ଶନ କରିବି ବୋଲି। ଆଉ ସେଇଦିନ ଗୋଟେ ଅନୁଭୂତି ହେଲା ଯେ ମୁଁ ଠାକୁରଙ୍କୁ ଦେଖିବାର ସୁଯୋଗ ବି ପାଇଲି ଆଉ ଦେଖିଲି ବି। ମାନେ ଫ୍ୟାମିଲି ସମସ୍ତେ ଭାବିନଥିଲୁ ଆମେ ସେଦିନ, ଆମେ ଭାବିଥିଲୁ ଫେରିକି ପଳେଇଯିବୁ। ଏଇ ହେଉଛି ଗୋଟେ ଅନୁଭୂତି। ଆଉ
ଯେତେବେଳେ 4 ଘଣ୍ଟା ଆପଣ ଅପେକ୍ଷା କଲେ, ମନରେ ବିରକ୍ତି ଆସିଲେ?
ନାଇଁ, କିଛି ବିରକ୍ତି ନାହିଁ। ଧୈର୍ଯ୍ୟର ସହ ମହାପ୍ରଭୁଙ୍କୁ ତ ଦେଖା କରିବା, ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲି। ଆଉ
ଏଇ 4 ଘଣ୍ଟା ଯଦି ଆପଣ ଅନ୍ୟତ୍ର କୋଉଠି ଅପେକ୍ଷା କରିଥାନ୍ତେ, ଏତେ ଧୈର୍ଯ୍ୟ ଶକ୍ତି, ଏତେ ସ୍ଥିରତା ରହିଥାନ୍ତା?
ନିହାତି ରହିନଥାନ୍ତା, କେବଳ ମହାପ୍ରଭୁଙ୍କ ପାଖରେ ହିଁ ରୁହେ।
ଏଠି ସ୍ଥିରତା ରହେ, ଏଠି ଧୈର୍ଯ୍ୟ ଆସିଥାଏ। ସେଇଦିନ ଆପଣଙ୍କର ଅନୁଭବ ହେଲା ଯେ ପ୍ରକୃତରେ ଏ କ୍ଷେତ୍ରର କିଛି ଶକ୍ତି ରହିଛି?
ନା, ଆମେ ତ ହିନ୍ଦୁ ଧର୍ମରେ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଦେବତା ନା, ତ ସେଥିପାଇଁ ଆମେ ସବୁବେଳେ ମହାପ୍ରଭୁଙ୍କୁ ଡାକିଥାଉ। ତ ସେଦିନ ଗୋଟେ ଅଲଗା ଅନୁଭୂତି ପୁରା। ଆଉ
ବିଶ୍ୱାସ ସବୁବେଳେ ଅଛି, କିନ୍ତୁ ସେଦିନ ଏମିତି ଗୋଟେ ଆପଣଙ୍କ ସହିତ ଅନୁଭବ ହେଲା, ସେ ଅନୁଭବକୁ ସେଇ ମନେ ରଖିବା ପାଇଁ କି ସେଦିନ ଘଟିଲା ଆପଣଙ୍କର?
ନିହାତି ନିହାତି ସେ ଗୋଟେ ଅନୁଭବ ହେଲା ଯେ ମହାପ୍ରଭୁ ସବୁବେଳେ, ତାଙ୍କ ବିନା ଦିନ ରାତି କିଛି ହୁଏ ନାହିଁ।
ହଉ, ତାଙ୍କୁ ଭରସା କରି ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୀବନର ଘଟଣା ସବୁ ଘଟେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଜୀବନକୁ ନେଇ ଘଟଣା ଘଟିଥିବା ଅନୁଭୂତି ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭୁବନେଶ୍ୱର ପ୍ରଧାନ, ତାଳଚେରରୁ ଆସିଛି।
ତାଳଚେର। ପ୍ରଭୁଙ୍କୁ ତ ଦର୍ଶନ କରିନାହାନ୍ତି?
ନାଇଁ, କାଲି କରିଥିଲୁ।
କାଲିଠୁ ଆସିଲେଣି? କାଲି ତ ଦର୍ଶନ କରିଥିଲେ, ଆଜି ଏ ଖରାରେ କେମିତି ପୁଣି ଆସିଲେ?
ଆଉ ଥରେ ମନ ବଳେଇଲୁ। ଆଉ
ଆପଣ ଟିକେ ସାମ୍ନାକୁ ଅନେଇ ପାରିବେ? ସେପଟକୁ ଅନେଇ ଯୋଉ ଅନୁଭୂତି କାର୍ଯ୍ୟକ୍ରମ ଇଏ ଆମର ଜାଣିଛନ୍ତି କି ନାଇଁ ମୁଁ ତ ଜାଣିନି।
ଜାଣିଛି।
ଜାଣିଛନ୍ତି?
ହଁ।
ତାହେଲେ ଆଜି ଯେତେବେଳେ ଆସିଛନ୍ତି ଆପଣ ଏକ ସ୍ଥାନକୁ, ଅନୁଭୂତିଟି ଆପଣମାନେ କହିବେ, ଆପଣଙ୍କର ଅନୁଭୂତି ଅନ୍ୟମାନେ ଜାଣିବେ।
2020 ନଭେମ୍ବର ମାସରେ ଆମକୁ କରୋନା ହେଇଯାଇଥିଲା, ମୋତେ, ମୋ ସ୍ତ୍ରୀ କି ମୋ ପୁଅକୁ। ଆମେ ଏମିତି ତିନି ଘରେ ତିନି ଜାଗାରେ ରହିଥିଲୁ। ଆମର ବନ୍ଧୁବାନ୍ଧବ ଯିଏ ଆସିବ, ସେ ରାସ୍ତା 200 ମିଟର କଡ଼ରେ ଆମ ପାଇଁ ଖାଦ୍ୟ ରଖିଦେବେ, ଫେରେ ଆମେ ସେଇ ଖାଦ୍ୟକୁ ଉଠେଇକିନା ଆଣିନା ଆମେ ଖାଉ। କିନ୍ତୁ ଆମକୁ କିଛି ଜଣା ପଡ଼େନି ସେ ଖାଦ୍ୟର ସ୍ୱାଦିଷ୍ଟ।
ତେଣୁ ଯେଉଁଦିନ ଆମକୁ ଭାବିଲୁ ଆମକୁ କରୋନା ହେଇଯିବ, କିଏ କେଉଁ ମେଡ଼ିକାଲରେ ଯିବ, ଆଉ ଭେଟ ଭାଟ ହେବନି। ତେଣୁ ଏଇ ଭାବ ନେଇକିନା ପ୍ରଭୁଙ୍କୁ ହାତ ଟେକିଲେ, ହେ ପ୍ରଭୁ, ତୁମେ ଯାହା କରିବା କଥା କର। କିନ୍ତୁ ଆମକୁ ଜଣେ ଭଦ୍ରଲୋକ କହିଲେ ଯେ ନାହିଁ, ତୁମେ ଆଗ ଟେଷ୍ଟ କରିଦିଅ, ପ୍ରକୃତରେ ତୁମର କରୋନା ଅଛି କି ନାହିଁ। ତା ପରଦିନ ଆମେ ଯାଇ ସେଣ୍ଟ୍ରାଲ ହସ୍ପିଟାଲରେ ପରୀକ୍ଷା କଲୁ। ଯେତେବେଳେ ପରୀକ୍ଷା କଲୁ, ଦିନେ ପରେ ଆମର ଯେଉଁ ଇଏ ରିପୋର୍ଟ ଗୁଡ଼ାକ ଆସିଲା, ସେ ରିପୋର୍ଟରେ ଲେଖା ହେଲା ନେଗେଟିଭ୍। ତେଣୁ ତାପରେ ଆମକୁ ଧୀରେ ଧୀରେ ଏଇ କରୋନାରୁ ଆମେ ଉପଶମ ହେଲୁ ଆଉ ଖାଦ୍ୟପେୟ ଖାଇପାରିଲୁ। ଏଇ ହେଉଛି ଆମର ବଡ଼ ଅନୁଭୂତି।
ଆପଣଙ୍କ ମନ ଭିତରେ ରୋଗ ଥାଉ ନଥାଉ ଭୟ ଥିଲା?
ଭୟ ପ୍ରବଳ ଆଜ୍ଞା ଥିଲା। ଆମକୁ 200 ମିଟରରେ ଆମକୁ ଖାଦ୍ୟ ଦେଉଥିଲେ ରାସ୍ତା କଡ଼ରେ, ଆମେ ସେଇ ପଲିଥିନ୍ ଟେକି ଆଣିନା ଘରେ ନେଇନା ଖାଉଥିଲୁ। ଆମ ଗୋଟେ ବ୍ଲକରେ 9ଟା କ୍ୱାର୍ଟର, କେହି କେଉଁ କବାଟ କାହାରି ଖୋଲନ୍ତୁନି।
ହଉ, ଏଡ଼େ ବଡ଼ ବିପଦ ଥିଲା, ସମସ୍ତଙ୍କ ପାଇଁ ଥିଲା, ଆପଣ ସେ ବିପଦରେ ଛନ୍ଦି ହେଇଥିଲେ, କିନ୍ତୁ ପ୍ରଭୁ ଆପଣଙ୍କ ହାତ ଧରି ଉଦ୍ଧାର କରିଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା, ପ୍ରଭୁଙ୍କ ପାଖରେ ଯିଏ ମନକୁ ରଖିଥିବା, ପ୍ରଭୁଙ୍କ ପାଖରେ ଯିଏ ପୂର୍ଣ୍ଣ ସମର୍ପିତ ହେଇଯାଇଥାନ୍ତି, ସେମାନଙ୍କ ହାତ ଧରି ମହାପ୍ରଭୁ ଉଠେଇ ଆଣନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର?
ମୋ ନାଁ ହେଉଛି କେ ରମେଶ। ମୁଁ ହେଉଛି ପାତ୍ର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ରାମକଳା ଗ୍ରାମରୁ ଆସିଛି ମୁଁ।
ଆପଣଙ୍କର ଅନୁଭୂତି କହିବେ ନିଶ୍ଚିତ, ଆସିଛନ୍ତି ମାନେ ଅନୁଭବ ନେଇକି ଆସିଛନ୍ତି। ସାମ୍ନାକୁ ଅନେଇ କହିବେ, କ'ଣ କହିଲେ?
ଆଜ୍ଞା, ମୁଁ ବହୁତ ଦିନ ଭାବୁଛି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ଯିବି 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 ବୋଲି, ମାତ୍ର ମୁଁ ଯିବି ଭାବୁଥିଲି, ଯାଇପାରୁନଥିଲି। ମୋର ଏମିତି ସମୟ ହେଲା କି ଯିବା ବାଧ୍ୟ ହେଲି। ଯେମିତିକି ମୁଁ ଯାଇଥିଲି ଆମର ତାମିଲନାଡ଼ୁ ତିରୁଚି, ସେଥିରୁ ମୋ ଝିଅକୁ ଫ୍ୟାମିଲି ମୁଁ ଆସିଲି ଧରିକି ଫେରିଲା ବେଳେ ଗାଁକୁ ମୋ ଝିଅ ଟ୍ରେନ୍ରୁ ଗାୟବ ହେଇଗଲା। ତ ତାକୁ ମୁଁ ଷ୍ଟେସନ୍ ଯାଇଥିଲି ଆମର ଟିକଟ କାଟିବାକୁ। ଟିକଟ କାଟିବାକୁ ମୋର ସ୍ତ୍ରୀ ଅଛନ୍ତି ଆଉ ମୋ ଝିଅ ମୋର ସାଙ୍ଗ ନେଇଛି, ମୋ ଝିଅ ମୋ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଗାୟବ ହେଇଗଲା। ମୁଁ କହିଲି ଭଗବାନ, ମୋର ଏବେ ସମୟରେ ଥିଲା ଗୋଟେ 2 ମିନିଟ୍ 5 ମିନିଟ୍ ଆଗରୁ, ଗଲା କୁଆଡ଼େ ଏ କ୍ଷଣକ ଭିତରେ ମାନେ ଗାୟବ ହେଇଗଲା। ମୁଁ କହିଲି ହେ ଜଗନ୍ନାଥ, ତମେ ହିଁ ଅଛ, ଜଗତନାଥ ଆଉ କାଳିଆ ସାଆନ୍ତ ତମେ ହିଁ ଅଛ, ରକ୍ଷା କର, ମୋ ଝିଅ କେମିତି ଜଲ୍ଦି ଶୀଘ୍ର ମିଳିଯିବ। ଆଗରେ ଆସୁ ଟ୍ରେନ୍ ଆଜ୍ଞା, ମୋ ସ୍ତ୍ରୀ ଦେଖିଲା କି ନା ତୁମେ କେଉଁଠି ଅଛ? ନା ମୁଁ ଅଛି, ଝିଅ ଅଛି। ହଁ, ଝିଅ ଅଛି। ମୁଁ ଦେଖିଲା ବେଳକୁ ନା ଝିଅ ତ ନାହିଁ। ମୁଁ ଯେତେବେଳେ କହିଲି ମୋ ସ୍ତ୍ରୀ ବୋଲେ ଅଧେ ବେହୋସ ହେବା ପଳାଇଗଲି। ମୁଁ କହିଲି କାଳିଆ ସାଆନ୍ତେ, କ'ଣ ଏମିତି ଗୋଟେ ଆଶ୍ଚର୍ଯ୍ୟ କଲ ଯେ ମୋ ଝିଅକୁ ଗୋଟେ କ୍ଷଣକ ଭିତରେ ତୁମେ ଗାୟବ କରିଦେଲ। ମୁଁ ଏମିତି ଭାବିଲା, ମୋ ସ୍ତ୍ରୀ କହିଲେ ହେଲେ ଟ୍ରେନ୍ ଆସୁଛି, ଝିଅ ଯାଉଛି। ସାଙ୍ଗେ ସାଙ୍ଗେ ପୋଲିସ ଫୋନ୍ କଲୁ, ପୋଲିସ ଆଟାକ୍ କରି ତାଙ୍କୁ ଧରିଲେ, ମୋ ଝିଅ ରକ୍ଷା ପାଇଲା ଆଜ୍ଞା। ମୁଁ ସେବୁଠୁ ଭାବିଲି କି ମୋ ଜଗନ୍ନାଥ, ମୁଁ ଗୋଟେ ବିଶ୍ୱାସ କରୁଛି ଜଗତ ଜଗନ୍ନାଥ ଅଛନ୍ତି ଆଉ ସବୁଦିନ ପାଇଁ ବୋଲି ମୋର ବିଶ୍ୱାସ ଅଛି। ସେତିକିରେ ବି ମୁଁ କହିଛି ମୋର ପରିବାର, ମୋର ପିଲା ସବୁ, ମୋର ମା ବାପା ସମସ୍ତଙ୍କର ସୁଖ ରହିଲେ ମୁଁ ନିଶ୍ଚୟ ଆଉ ଥରେ ଆସିବି, ଜଗନ୍ନାଥଙ୍କ ଆଉଥରେ ଦର୍ଶନ କରିବି।
ସେ ଯେଉଁ ଝିଅଟି କଥା କହୁଛନ୍ତି, ସେ ଝିଅକୁ କେତେ ବର୍ଷ ହେଇଥିଲା ସେତେବେଳେ?
ଆଜ୍ଞା, ଝିଅକୁ 5 ବର୍ଷ ଆଜ୍ଞା। ସେ ଝିଅ ବି ମୋ ସାଙ୍ଗରେ ଆସିଛି।
ଏ ଗୋଟେ ବଡ଼ ବିପଦ ଥିଲା, ସେ ବିପଦ ଟଳି ଯାଇଛି। ହଉ, ଏମିତି ବିପଦ ବେଳେବେଳେ ଆସେ, ସେ ଦିନକୁ ବି ଆପଣ ମନେ ରଖିଛନ୍ତି। ସେ ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ ବୋଲି ଝିଅଟିର କୌଣସି ପ୍ରକାର କ୍ଷତି ହେଇନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସର ମୂଳ ସବୁକିଛି ଚାଲେ। ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବିଶ୍ୱାସର ଦେବତାଙ୍କୁ ବିଶ୍ୱାସ କରିଥିବା ଦିନ ମଧ୍ୟ ପାଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ତାରିଣୀ କୁମାର ପାଢ଼ୀ, ରାୟଗଡ଼ା ଗଜପତି। ମୁଁ ହଠାତ୍ ଘରରୁ ବାହାରିଲା ବେଳେ ସକାଳେ ମୋର ଆକ୍ସିଡେଣ୍ଟ ହେଇଥିଲା ପଲାସା ପାଖରେ।
ଶୁଣନ୍ତୁ, ଆଜି କଥା କହୁଛନ୍ତି ଆପଣ? ସାମ୍ନାକୁ ଟିକେ ଅନେଇଲେ, ଆଉ ଟିକେ ବୁଲି ଯାଆନ୍ତୁ ଏମିତି ସେମିତି ସାମ୍ନାକୁ ଅନେଇ ସବୁ କଥା କହିବେ। ହେଲେ ଭକ୍ତମାନେ ଟିକେ ଦେଖିଲେ ଆଉ ଟିକେ ଭାବ, ଇଏ ଭାବର କାର୍ଯ୍ୟକ୍ରମ, ଅନୁଭବ ମାନେ ପ୍ରଭୁଙ୍କୁ ଆପଣ ସେତିକି ବିଶ୍ୱାସ କରନ୍ତି ବୋଲି କରୁଣା ପାଇଛନ୍ତି। ସେ ଘଟଣା ସମ୍ପୂର୍ଣ୍ଣ ଭାବେ କେମିତି ଦୁର୍ଘଟଣା କାହା ସହିତ ହେଲା ସେମିତି କୁହନ୍ତୁ।
ମୋର ଜୟ ଜଗନ୍ନାଥ। ମୁଁ ତାରିଣୀ କୁମାର ପାଢ଼ୀ କହୁଛି। ମୋର ହଠାତ୍ ଦୁର୍ଘଟଣା ହେଇଥିଲା ଘରରୁ ବାହାରିଲା ବେଳେ ଡ୍ୟୁଟି ସମୟରେ ବ୍ରହ୍ମପୁର ଆସିବାର ଥିଲା। ମୁଁ ଯେତେବେଳେ ପଡ଼ିଗଲି, ମୋ ରକ୍ତାକ୍ତ ହେଇକି ମୋର ଆକ୍ସିଡେଣ୍ଟ ହେଲା। ରାସ୍ତାରେ କିଏ ନଥିଲେ। ଭଗବାନ ମୋତେ ଏକ ଗୋଟେ ଦୁଇ ଜଣ ବ୍ୟକ୍ତି ଆସିଲେ। ସେ ମୁଁ ଭାବିଲି ସିଏ ହିଁ ମୋର ଭଗବାନ ଜଗନ୍ନାଥ ହେଇଥିବେ ବୋଧେ। ମୋତେ ଆମ୍ବୁଲାନ୍ସରୁ ଉଠେଇକି ମୋତେ ମେଡ଼ିକାଲ ନେଇଥିଲେ ସେ।
ଆପଣ କାହା ସହିତ ଦୁର୍ଘଟଣା ହେଲା?
ମୋର ନିଜେ ଆଖି ବନ୍ଦ ହେଇଯାଇଥିଲା। ସ୍ପିଡ଼ ବ୍ରେକରରେ ମୁଁ ପଡ଼ି ଆକ୍ସିଡେଣ୍ଟ ହେଇ ମୋର ଗାଡ଼ି ସବୁ ବେଣ୍ଡ ହେଇ ଅଲଗା ଅଲଗା ମୁଁ ପଡ଼ି ରକ୍ତାକ୍ତ ହେଇ ପଡ଼ିଥିଲି। ସେଇ ସମୟରେ ଜଗନ୍ନାଥ ମୋତେ ସେଇ ସମୟରେ ଦୁଇ ଜଣ ବ୍ୟକ୍ତିକୁ ପଠେଇଥିଲେ ବୋଧେ, ସେ ଭଗବାନ ହେଇଥିଲେ ମୋ ପାଇଁ। ମୁଁ ଜଗନ୍ନାଥ ସେଦିନଠୁ ବିଶ୍ୱାସ କରିଥିଲି।
ଧନ୍ୟବାଦ ଦେବି। ଜଗନ୍ନାଥଙ୍କୁ ବିଶ୍ୱାସ କରିବା ବଡ଼ କଥା।
ସେ ବିଶ୍ୱାସର ଦେବତାଙ୍କୁ ଯେତେବେଳେ ଆମେ ବିଶ୍ୱାସ କରିବା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନା ଟିକେ? ଆଜି କେମିତି ଏକୁଟିଆ ନା ପରିବାର ନେଇକି ଆସିଛନ୍ତି?
ପରିବାର ସହିତ ଆସିଛି। ଆଉ କାଲି ହିଁ ଇଭିନିଂରେ ମୋତେ ମୋ ଭିଣେଇ ଫୋନ୍ କଲେ ହଠାତ୍, ଆଉ କହିଲେ କି କାଲି ଟିକେ ପୁରୀ ଯିବା କି? ଆଉ ମୁଁ କହିଲି ହଁ, ନିଶ୍ଚିତ ଭାବରେ। କହିଲେ ସକାଳୁ ଆପଣ ରେଡ଼ି ହେଇଯିବେ, ଆଉ ସମସ୍ତେ ବାହାରିକି ଆସିବେ।
ପୁରୀ କଥା ଯେତେବେଳେ ଆପଣ ଶୁଣନ୍ତି ନାହିଁ କରନ୍ତିନି। ଗୋଟେ ଘଟଣା ସମସ୍ତେ କୁହନ୍ତି, ଆପଣ ସେଇ ଘଟଣାଟିକି କହିବେ।
ଦେଖନ୍ତୁ, ମୋ ଜୀବନରେ ଏକ ଏମିତି ଦିନ ଆସିଥିଲା ଯେତେବେଳେ କି ମୁଁ ପୁରା ଏକଲା ପଡ଼ିଯାଇଥିଲି। ମୁଁ ନିଜକୁ ବହୁତ ହି ଫିଲ୍ କଲି, କ'ଣ ମାନେ ଡାଉନୱାର୍ଡ଼ସ୍ ହେଇଗଲା ପୁରା। ନିଜେ ହିଁ ଫୋନ୍ କଲା with the father and mother. ମାଧ୍ୟମ।
ବ୍ରହ୍ମପୁରଠୁ 60 କିଲୋମିଟର ରାସ୍ତା।
ହଉ, ବ୍ରହ୍ମପୁରରୁ ଆପଣ ଆସିଲେଣି, କାର୍ଯ୍ୟକ୍ରମ ଦେଖନ୍ତି, ଚିହ୍ନିଗଲେ, ତେଣୁ ଆପଣଙ୍କୁ ଆଜି ସମସ୍ତେ ଚିହ୍ନିବେ। ଆପଣଙ୍କର ଅନୁଭୂତିରେ କ'ଣ ପାଇଲେ, ଅନୁଭବ କ'ଣ ପାଇଲେ?
ଅନୁଭବ ପାଇଲି ସବୁ, ସବୁଠି ସବୁ କିଛି ପାଇଛି। ଦୁଃଖରେ ସୁଖ ପାଇଛି, ଦୁଃଖରେ ସୁଖ ପାଇଛି। ଦୁଃଖ କେବେ କରିନି, ସୁଖ ପାଇଛି। ମୁଁ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଡାକିଛି, ସେ ମୋ ଡାକ ଶୁଣିଛନ୍ତି। ଅନୁଭୂତି, ମୋ ନାତୁଣ୍ଡି ହେଲା, ନାତିଡ଼ି ହେଇନଥିଲା, ବହୁତ କଥା ଶୁଣିବାକୁ ପଡ଼ିଲା। ତାପରେ ମୁଁ ଝିଅର ଯେତେବେଳେ 2-3 ମାସ, ମାସେ 8 ଦିନ 10 ଦିନ ଗଡ଼ିଗଲା, ଆଉ ମୁଁ ଜଗନ୍ନାଥ ପାଖକୁ ନେଇକି ଆସିଥିଲି। ଆଉ ହେ ଜଗା, ଜଗା କାଳିଆ, ତୁ ଗୋଟେ ସାନ ପିଲା ଜଗନ୍ନାଥଟି ମୋତେ ଦବୁ, ତୋ ପାଖରେ ଚୁଟି କାଢ଼ିବି, ବାଳ କାଢ଼ିବି। ଆଉ ଏମିତି ମାନସିକ ରଖିଥିଲି, 22 ପାଉଛରେ ଗଡ଼େଇବି, ଚୁଟି କାଢ଼ିବି, ବାନା ବାନ୍ଧିବି। ଆଜି ସେଇ କଥା ଜଗନ୍ନାଥ ପୂରଣ କରିଛନ୍ତି। ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ।
କେତେ ଦିନ ପୂରଣ କଲେ?
ଏବେ ନାତିକି 5 ବର୍ଷ ହେଇଗଲା ଏବେ।
ଏବେ କ'ଣ କହୁଛନ୍ତି, 5 ବର୍ଷ ହେଲାଣି। 5 ବର୍ଷ କାଳ ଆପଣ ରହିଥିଲେ କୋଉଠି?
ଜଗନ୍ନାଥଙ୍କର ସିଏ ତ ଭିଡ଼ି ଆଣିବ, ଜଗା ଭିଡ଼ି ଆଣିବ, ଡରି ଲଗେଇ ଭିଡ଼ି ଆଣିବ। ଜଗନ୍ନାଥଙ୍କର ଡରି ଲାଗିନଥିଲା ବୋଧେ, ହେଇପାରୁନଥିଲା। ଆଉ ଏମିତି ଆସିଲେ, ଆଉ ହେଲା ଯେତେବେଳେ ଡରି ଲାଗିଲା, ଭିଡ଼ି ଆଣିଲେ ଜଗନ୍ନାଥ, ଆସିଲେ। ଆଉ
ଇଏ ଗୋଟେ ଖୁସିର ଅନୁଭୂତି ଆପଣ ନେଇ
ଏପଟେ ପାହାଡ଼, ସେପଟେ ପାହାଡ଼, ବାଘ ଭାଲୁ ବାହାରିବାର ମଧ୍ୟ ସମ୍ଭାବନା ଅଛି। ସନ୍ଧ୍ୟାବେଳ ଆସୁଥାଏ, ଘାଟି ଚଢ଼ିକି ଆସୁଥାଉ ମା ପୁଅ, ଗାଡ଼ି ଆଣିକିରି 4 ମାସ, 3-4 ମାସ ହେଇଛି, କିନ୍ତୁ ଥପକିନା ରହିଗଲା ଗାଡ଼ିଟା। ହେଲେ ମୁଁ ଭାବିଲି ଆଉ ମୋତେ କିଛି ଆଉ ମାନେ ଏତେ ଗରମ ହେଇଗଲା ଗାଡ଼ି, ଆଉ ମୁଁ ଭାବି ପାରିଲିନି ଯେ ଏ ଅନ୍ଧାର ଭିତରେ ନା କାହା ଘର ଅଛି ନା ବନସ୍ତରେ, ମୁଁ କାହାକୁ ଡାକିବି? ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।